ନାଚ ଗୀତ କରି ଜଣେ ଫ୍ୟାମିଲି ପୋଷିବ, ଏଟାକୁ ପେସା କରିବ, ଏଇଟା ଆମ ବାବାମାନଙ୍କର କନସେପ୍ଟରେ ନଥିଲା। ଆଣ୍ଡ ମୁଁ ଯେତେବେଳେ କରୁଥିଲି, ହଁ, ଆମ ଘରୁ ବାପା ମାଆଙ୍କର ସପୋର୍ଟ ସଦାବେଳେ ରହିଛି, ବଟ୍ ବାବାଙ୍କର ଇନିସିଆଲି ନଥିଲା, କାରଣ ତାଙ୍କର ବି ଏଇଟା ଦୋଷ ନୁହଁ। ସିଏ ବି ସେଇଆ ଚିନ୍ତା କରୁଥିଲେ ଯେ ନାଚ ଗୀତ କରି ଗୋଟେ ଜଣ କେତେ ଦିନ କ'ଣ କରିବ। ତ ସିଏ ମୋ ବେଟରମେଣ୍ଟ ପାଇଁ ସିଏ ଏତେ ଖୁସି ନଥିଲେ। ସିଏ ଖୁସି ସେବେ ହେଲେ ଯେତେବେଳେ ସିଏ ଗୀତ ଦେଖିଲେ ଆଣ୍ଡ ତାଙ୍କର ଫ୍ରେଣ୍ଡସ୍ ମାନେ ତାଙ୍କୁ କହିଲେ, ନା, your son is doing good, ତାକୁ ଦେଖେ, ସ୍କୋପ୍ ମିଳିଲେ ଭଲ, ସ୍କୋପ୍ ମିଳିଲେ ଭଲ କରିବ। So in that way he get ଧୀରେ ଧୀରେ କନଭିନ୍ସ ହେଲେ। ତାପରେ ହି ଗଟ୍ ଏ ଫିଜିକାଲ୍ ତାଙ୍କର ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ସିଏ ଲଙ୍ଗ୍ ଟର୍ମ ମେଡ଼ିସିନ ଖାଉଥିଲେ। ଆଣ୍ଡ ମୁଁ ଆଉ କିଛି କରିନପାରେ, ଏଇ ପଇସାରୁ ତାଙ୍କର ସେବା କରିପାରିଛି।
ରାଣା ଭାଇ, ଆପଣ ଆଲବମ୍ ଦୁନିଆରେ କେମିତି ପାଦ ରଖିଥିଲେ? କେମିତି ସୁଯୋଗ ପାଇଥିଲେ, ମାନେ ଆଲବମ୍ରେ ଡ୍ୟାନ୍ସ କରିବା, ନିଜର ଟ୍ୟାଲେଣ୍ଟ ଦେଖେଇବା ସମସ୍ତଙ୍କୁ?
ମୁଁ କିଛି ଡିଫରେଣ୍ଟ କରିବାର ଚେଷ୍ଟା କରୁଥିଲି। ଆଉ ଯେତେବେଳେ ଆମେ ଟ୍ରାଏ କରୁଥିଲୁ, ସେତେବେଳେ ମଡ଼େଲିଂ କରିବା ଆଣ୍ଡ ପିକ୍ଚର ବହୁତ ଦୂରର କଥା, but modelling and all, it's a ସ୍ୱପ୍ନ ଥିଲା। ତାପରେ ଆମ ପାଇଁ ଗୋଟେ ବେଟର୍ ଜିନିଷ ଷ୍ଟାର୍ଟ ହେଲା, that called ମାଧ୍ୟମ ଆର୍ଟ୍ସ, ଯେଉଁଟା ଷ୍ଟାର୍ଟ ହେଲା ନା ଆମର ମାଧ୍ୟମ ଆର୍ଟ୍ସର ଯେଉଁଟା ମାଧ୍ୟମ ଆର୍ଟ୍ସର, ହଁ, ମାଧ୍ୟମ ଆର୍ଟ୍ସ ଷ୍ଟାର୍ଟେଡ୍ ୱିଥ୍ ମାଧ୍ୟମ ଆର୍ଟ୍ସ ଭଲ୍ୟୁମ୍ 1 ଯେଉଁଟା ଷ୍ଟାର୍ଟ କଲେ ସେମାନେ, ଯେଉଁଟା ଟେଲିକାଷ୍ଟ କରିବା ପାଇଁ ସେମାନେ କିଛି ସଙ୍ଗ୍ କରୁଥିଲେ। ତ ସେଥିରେ ମୋତେ, I am very kind enough, ଭଗବାନ କହିଲେ ମୋତେ ସେ ବ୍ରେକ୍ଟା ଦେଇଛନ୍ତି। ଇଭେନ୍ ସେଥିରେ ସରୋଜ ଭାଇ ବି ଅଛନ୍ତି, ହୁର୍ଦା ଭାଇ ବି ଅଛନ୍ତି, ବହୁତ ଭେଟରାନ୍ ଲୋକ ଥିଲେ। ତ ସେମାନେ ସେତେବେଳେ ଗୋଟେ ନୂଆ ଜିନିଷ କରିବୁ ବୋଲି ଟ୍ରାଏ କରିଥିଲେ। ଆମ ପାଇଁ ସେଇଟା ଗୋଟେ ଭଲ ଜିନିଷ ହେଇକି ବାହାରିଲା। ଆମେ ଜାଣିନଥିଲୁ ସେତେବେଳେ, ବଟ୍ ଆମେ ପରିଶ୍ରମ କରିଥିଲୁ, we started getting result. ଆଉ ତାପରେ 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 ଆଲବମ୍ ହିଁ ଚାଲିଲା। ମାନେ we don't get a chance. ଆମେ ଯେତେବେଳେ କରୁଥିଲୁ, ସେତେବେଳେ ବି ଆମେ ଜାଣିନଥିଲୁ ଯେ we get famous ଅର୍ କିଛି ଆମେ କରିପାରିବା। ଆମେ ଗୋଟେ ଭଲ କାମ କରୁଥିଲୁ, ଡେଫିନେଟଲି ଚେଷ୍ଟା କରୁଥିଲୁ ଭଲ ଷ୍ଟାଣ୍ଡାର୍ଡ଼ର କାମ କରିବା, ଭଲ କାମ କରିବା। ଇଭେନ୍ ଇଣ୍ଟରନେଟ୍ ଆସିଲା ପରେ ଦୋ ମାର୍କେଟ ଖରାପ ହେଇଗଲା ଆଲବମ୍ର, ଯେହେତୁ ସିଡି ବିକ୍ରି ବନ୍ଦ ହେଇଗଲା, ଯେଉଁଥିରେ କି ସିଡ଼ିର ଇନକମ୍ଟା କମ୍ ହେଇଗଲା। ତ ସେମିତି ନେଇକି ଆଲବମ୍ କହିବାକୁ ଗଲେ ସେଇଥିପାଇଁ ହିଁ ବନ୍ଦ ହେଇଛି, it's technical change ଯୋଗୁଁ ବନ୍ଦ ହେଇଛି।
ରାଣା ଭାଇ, ଆଲବମ୍ ସମୟରେ ଯେଉଁମାନେ ନାଁ କରିଥିଲେ, ଆଗ ଧାଡ଼ିର ଯେଉଁ ନାୟିକା ଥିଲେ, ତାଙ୍କ ସହିତ ଭାଇ କେବେ ପ୍ରେମ ହେଇନି? ଲଭ୍ ହେଇନି କେବେ?
ସେମାନେ ବେଟର କହିବେ, ସେମାନେ କେହି ଫ୍ରି ନଥିଲେ।
ସେମାନେ କିଛି ପ୍ରପୋଜ କରିନାହାନ୍ତି କି?
ଅଲରେଡ଼ି ସେତେବେଳେ ବୁକ୍ ଥିଲେ, ତାପରେ ସେମାନେ ଆଲବମ୍ କରିବାକୁ ଆସନ୍ତି, ହଁ।
ରାଣା ଭାଇ, ଆପଣ ହାତକୁ ଦି ହାତ କେବେ ହେବେ? ବିବାହ ବନ୍ଧନରେ କେବେ ଆବଦ୍ଧ ହେବେ?
ଆଉ ସେତେବେଳେ ବି ଥିଲା, ଅବିକା ବି ଥିଲା, waiting for the right person, get the right person, definitely ମୁଁ ସାଙ୍ଗେ ସାଙ୍ଗେ ହେଉଛି।
ତାହେଲେ କ'ଣ ରିକ୍ୱାରମେଣ୍ଟ ଅଛି? ଭାଉଜ କେମିତି ହେବା ଦରକାର? ଆଉ ଯେଉଁ ଦର୍ଶକ ଦେଖୁଛନ୍ତି, ଆପଣଙ୍କୁ ମେ ବି ଧର ପ୍ରପୋଜାଲ୍ ଦେଇପାରିବେ?
ପ୍ରପୋଜାଲ୍ ଦେଇପାରିବେ, ମାନେ ତାଙ୍କର ମେଣ୍ଟାଲିଟି ଟିକେ କାମ୍ ଥିବା ଦରକାର ଆଣ୍ଡ ଆକ୍ସେପ୍ଟେବୁଲ୍ ନେଚର୍ ଦରକାର ଆଣ୍ଡ ପରିସ୍ଥିତି ସହିତ ଚାଲିବା ଶିଖିବା ଦରକାର, ନୋ କଣ୍ଡିସନ୍ସ।
ଆଚ୍ଛା ଭାଇ, ଘରେ କେବେ ଖୋଜି ନାହାନ୍ତି ଆପଣଙ୍କର ମାନେ ବାହାଘର ପାଇଁ?
ତ ତମକୁ କ'ଣ ଲାଗୁଛି?
ବୋଧେ ଖୋଜୁଥିବେ ବୋଧେ ଲାଗୁଛି, ନା ଖୋଜୁନଥିବେ?
ବହୁତ ଜୋରରେ ଖୋଜୁଛନ୍ତି ଆଉ ବହୁତ ଚିନ୍ତାରେ ବି ଅଛନ୍ତି।
2008 ମସିହାରେ ଆମର ଓଲିଉଡ଼ର ବାଦଶାହ, ମାନେ ଆମର ସୁପରଷ୍ଟାର ମିଷ୍ଟର ବୁଦ୍ଧାଦିତ୍ୟ ଭାଇ ଆପଣଙ୍କୁ ଫୋନ୍ କରିଥିଲେ, ବହୁତ ତାରିଫ କରିଥିଲେ ଆପଣଙ୍କ ବିଷୟରେ। ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଥିଲେ, କାହିଁକିନା ନ୍ୟାସନାଲ୍ ହିରୋ, ଆମର ନ୍ୟାସନାଲ୍ ହିରୋ ହେଉଛନ୍ତି ଆମର ବୁଦ୍ଧାଦିତ୍ୟ ଭାଇ।
ବୁଦ୍ଧାଦିତ୍ୟ ଭାଇ ଗୋଟେ ଆୱାର୍ଡ଼ ଶୋ ଥିଲା, ଆୱାର୍ଡ଼ ଶୋରେ କାମ କରୁଥିଲେ। ଆଟ୍ that time Buddha ଦ୍ୱିତୀୟ, ସେତେବେଳେ ସିଏ ଫାର୍ଷ୍ଟ ପିକ୍ଚର ତାଙ୍କର ଯେଉଁଟା ଥିଲା, ଯେଉଁ I Love My India, I Love My India release ହେଇଥିଲା and he got in a good fame. ସିଏ ବି ବମ୍ବେରୁ କାମ କରିକି ଆସିଥିଲେ। So definitely at that point of time he praise me a lot from front of the stage. ଆଉ ସିଏ ବହୁତ charming and very acceptable character. ସିଏ ସମସ୍ତଙ୍କ ସହିତ ମିଶି ପାରନ୍ତି, ଘୋଳି ମିଶି ପାରନ୍ତି। ଶ୍ରୀରାମ।
ଆଚ୍ଛା ଭାଇ, ଆପଣ କେତେବେଳେ ଆସିଲେ? ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି ଯେ ଆପଣ ଆସିବେ ବୋଲି।
ଆରେ, ମୁଁ ଏଠି କଫି ଫଫି ପିଇବାକୁ ଆସେ, ଆଉ ତମେ କେମିତି ଏଠି?
ମୁଁ ଆସିଥିଲି ସାଙ୍ଗମାନଙ୍କ ସହିତ ଟିକେ ଖଟି କରିବା ପାଇଁ। ଯାଉ ଆପଣଙ୍କ ସହିତ ଦେଖା ହେଇଗଲା, ଗୋଟେ ୱାନ୍ ଟୁ ୱାନ୍ଟେ ନେଇଯିବି ତା ଭିତରେ, ଆଉ କ୍ୟାମେରା ବି ଅଛି।
ଚାଲ ଯିବା।
Tripod ଅଛି, ସବୁ ନେଇଯିବା ଆଉ।
ନୋ ପ୍ରୋବ୍ଲେମ୍, କରିଦେବା। I am always available for you.
ଚାଲନ୍ତୁ ଯିବା।
ଚାଲ।
ଭାଇ, ଆପଣ ଆସନ୍ତୁ, ଏଇଠି ଆମେ ଷ୍ଟାର୍ଟ କରିବା ଆମର ୱାନ୍ ଟୁ ୱାନ୍ ଶୋ। ବସନ୍ତୁ।
ଆରେ ନିଶ୍ଚୟ, ଚାଲ, ତମେ କହିଲ ଆମେ ଆରମ୍ଭ କରିବା ନିଶ୍ଚୟ। It's a long day after long time.
ବହୁତ ଦିନ ପରେ, ବହୁତ ବର୍ଷ ପରେ।
After since a long time ଦେଖା।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଆଲବମ୍ ଦୁନିଆର ରାଜା ରାଣା ଭାଇ। ଆସନ୍ତୁ କଥା ହେବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ବହୁତ ଭଲ ଅଛି। ଆଉ ତମେ କେମିତି ଅଛ?
ଭାଇ ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଦକ୍ଷିଣୀ ପବନ।
ଆରେ ନିଶ୍ଚୟ ନିଶ୍ଚୟ, ବହୁତ ଫିଲୋସଫର ହେଇଗଲାଣି, you got very much experience.
ମାନେ ଯେଉଁ ଭାଇମାନେ ଅଛନ୍ତି, ଯେଉଁ କମେଡ଼ି କରୁଛନ୍ତି, ତ ତାଙ୍କ ଷ୍ଟାଇଲରେ ମୁଁ ଟିକେ କହିଦେଲି ଆଉ।
ଆଚ୍ଛା।
ଆଚ୍ଛା ଭାଇ, 4 ବର୍ଷ ପରେ ଆମେ ଦେଖା ହେଲେ। କୋଭିଡ଼ ଟାଇମ୍ରେ ମୁଁ ଆପଣଙ୍କର ଗୋଟେ ବହୁତ ସୁନ୍ଦର ସାକ୍ଷାତକାର ନେଇଥିଲି। ଆଉ କେମିତି ଚାଲିଛି ଆପଣଙ୍କର ଜୀବନଶୈଳୀ?
ଜୀବନଶୈଳୀ ବହୁତ ଭଲ ଅଛି। ଲାଇଫକୁ ପଜିଟିଭଲି ନେବାକୁ ପଡ଼େ। ଆମେ ଗୋଟେ ବଡ଼ ଫେଜ୍ରୁ ବାହାରିଲୁ କହିବୁ ନିଶ୍ଚୟ କୋଭିଡ଼ ପାଇଁ। ଆଉ ଆମ industry get very much hurted. ଆମ ସର୍କଲରେ ଯେଉଁମାନେ ଆମ ସହିତ କାମ କରୁଥିଲେ, ଯେଉଁମାନଙ୍କ ସହିତ ଉଠା ବସା ଥିଲା, ସେଥିରୁ ବହୁତ ଲୋକ we lost them in Covid. ଆଉ ସିନ୍ସ ତାପରେ ଇଣ୍ଡଷ୍ଟ୍ରି ଅଲସୋ, ଲୋକଙ୍କୁ ବହୁତ କିଛି ଜଣା ଇଣ୍ଡଷ୍ଟ୍ରି ବିଷୟରେ। ଷ୍ଟିଲ୍ ଇଣ୍ଡଷ୍ଟ୍ରି ଯେଉଁ ହିସାବରେ ଷ୍ଟ୍ରଗଲ୍ କରୁଛି ସେଠୁ ବାହାରିବା ପାଇଁ, ଆମେ ଚାହିଁବୁ କି ଆମକୁ ସେମିତି ଭଲ କାମ ମିଳୁ। I am open to all work, besides that should be a good work. ଆଉ ଗୁଡ୍ ୱାର୍କର ଡେଫିନିସନ୍ ମୋ ପାଇଁ ଅଲଗା ହେଇପାରେ, ଅଲଗା ଲୋକଙ୍କ ପାଇଁ ଅଲଗା ହେଇପାରେ, କିନ୍ତୁ ମୋ ପାଇଁ ଗୁଡ୍ ୱାର୍କ ମାନେ ଯେଉଁଟା ଦେଖିବା ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଯଦି କରିପାରିଲି, ତ ବିଙ୍ଗ ମୁଁ ସେଟାକୁ ବିଙ୍ଗ ଆର୍ଟିଷ୍ଟ ମୁଁ ସେଟା ରିୱାର୍ଡ଼ ଆଣ୍ଡ ପେମେଣ୍ଟ ଏଭ୍ରିଥିଙ୍ଗ ହିଁ ଭାବେ। ତ ସେମିତି ଭଲ କାମ ପାଇଁ ମୋର ହଙ୍ଗର ସେଇ ସେମ୍ ଇକ୍ୱାଲାଇଜର ଅଛି। ଆଣ୍ଡ ରାଇଟ୍ ନାଓ ମୁଁ ଫାର୍ମିଂ କରୁଛି। ପ୍ଲସ୍ ଫାର୍ମିଂରୁ ବାହାରିକି ଯଦି ମୁଁ ଟାଇମ୍ ଫିସରିଜ୍ ଅଛି, ଆଉ ଆମର ଟ୍ରାଡ଼ିସନାଲ୍ ଯେମିତି ଧାନ, ଇଏ ମୁଗ, ଏଇସବୁ ହେଉଥିଲା, ତ ସେଗୁଡ଼ା ତ ଚାଲିଛି, those R basics ଚାଲି ଆସିଥିଲା। ସୋ ଆମେ ନୂଆ କି ମୁଁ ଆରମ୍ଭ କରିଛି ଫିସରୀ ଆଣ୍ଡ ଇଏ ଫିସରୀ କହିବାକୁ ଗଲେ ସେଇଟା ଚାଲିଛି କାମ ହିସାବରେ। ଆଉ ଏମିତି definitely I am open to work, looking for good work in the industry. କାରଣ ଇଣ୍ଡଷ୍ଟ୍ରି କହିଲେ ଇଣ୍ଡଷ୍ଟ୍ରିଠୁ ହଁ ଆମେ ଟିକେ ସମହାଉ ବହୁତ ଦୂରକୁ ଚାଲି ଯାଇଛୁ।
ମାନେ କ'ଣ ପାଇଁ ଅଭିନୟ ପୁରା ଦୂରରେ ଅଛନ୍ତି? ଦର୍ଶକ ଆପଣଙ୍କୁ ଦେଖିବାକୁ ପାଉନାହାନ୍ତି, ଦର୍ଶକ ପୁରା ଆପଣଙ୍କୁ ପୁରା ଖୋଜୁଛନ୍ତି।
ନାଇଁ, ଅଭିନୟ ଠାରୁ ଦୂରରେ ନାହିଁ, ମୋର ଚେଷ୍ଟା ଅଛି। ହଁ, ଚେଷ୍ଟା ଗୁଡ଼ା ଆଗରୁ ମେଟେରିଆଲାଇଜ୍ ହେଇଯାଉଥିଲା, ଆମେ ସାମ୍ନାକୁ ଆସିପାରୁଥିଲୁ। ଅବିକା ଫର୍ ଡ୍ୟୁ କାରଣ ଆମେ ଫିଲ୍ଡ ଉପରକୁ ହିଁ ଯାଇପାରୁନୁ, ଯେଉଁଠିକି ସୁଟିଂ ପ୍ଲାଟଫର୍ମ ଯାଏ ଆମେ ପହଞ୍ଚିନି। ତ ଗୋଟେ ପ୍ରୋଜେକ୍ଟ ସୁଟିଂ ପ୍ଲାଟଫର୍ମରେ ପହଞ୍ଚିବା, ସେଠୁ ପ୍ରୋଜେକ୍ଟ ହେଇ ବାହାରିବା, ତାପରେ ତାର ପ୍ରିପାରେସନ୍ ହେବା ଆଣ୍ଡ ଦେନ୍ ରିଲିଜ୍ ହେବା, ଏଇଟା ଚାରି ଷ୍ଟେପ୍ ଅଛି। ତ ଆମେ ଅବିଯାଏଁ ଏଇ 4 ବର୍ଷ ଆମକୁ ସେଇ ଷ୍ଟାର୍ଟିଂ ଷ୍ଟେପ୍ଟା ହିଁ ଚାଲିଛି, but it is not materialize yet. So hope ଏଇଟା ମେଟେରିଆଲାଇଜ୍ ହେବ ଆଣ୍ଡ ଜଲ୍ଦି ଦର୍ଶକମାନେ ଆଉ ଥରେ ଦେଖିପାରିବେ। ଆଉ ମୁଁ ଯେତିକି ହିସାବରେ ପାରିଛି ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବାକୁ, ଆଉ ଯେତିକି ମୋର ସ୍ୱପ୍ନ ଅଛି କି ଆହୁରି ସେମାନଙ୍କୁ ବହୁତ ଏଣ୍ଟରଟେନ୍ କରେ ଆଣ୍ଡ ତାଙ୍କର ଏକ୍ସପେକ୍ଟେସନ୍ସରେ ଓହ୍ଲାଏ, ସେଥିପାଇଁ ଠାକୁର କୁହନ୍ତୁ, ଯିଏ କୁହନ୍ତୁ, ସ୍କୋପ୍ ଦେଲେ ନିଶ୍ଚୟ କରିବି। ଆଉ ମୋର ଚେଷ୍ଟା ସେଥିପାଇଁ ସଦାବେଳେ ରହି ଆସିଛି।
ଆଚ୍ଛା ଭାଇ, ଆମର ଯେଉଁ ଆମେ ଯେଉଁ ଅର୍ଡ଼ର ଦେଇଥିଲେ ଦୁଇ ଭାଇ, ବର୍ଗର ଆସିଲାଣି, ଆମେ ରଖିଦେବା, ଇଣ୍ଟରଭ୍ୟୁ ପରେ ଆମେ ଖାଇବା। ଆପଣ ନେଇ ଆସନ୍ତୁ।
Thank you.
ତ ଦର୍ଶକ ବନ୍ଧୁ, ଆମର ଖାଦ୍ୟ ଆସିଯାଇଛି। ମୋ ପାଟିରୁ ଲାଳ ଗଡ଼ୁଛି, କିନ୍ତୁ ମୁଁ ଅବିକା ଖାଇପାରିବିନି। ଆମର ଇଣ୍ଟରଭ୍ୟୁ ସରୁ, ଆମେ ଖାଦ୍ୟର ମଜା ନେବା ଦୁଇ ଭାଇ।
ମଜା ନେବା କଥା।
ଆଚ୍ଛା ରାଣା ଭାଇ, ଆପଣ ଆଲବମ୍ ଦୁନିଆରେ କେମିତି ପାଦ ରଖିଥିଲେ, କେମିତି ସୁଯୋଗ ପାଇଥିଲେ, ମାନେ ଆଲବମ୍ରେ ଡ୍ୟାନ୍ସ କରିବା, ନିଜର ଟ୍ୟାଲେଣ୍ଟ ଦେଖେଇବା ସମସ୍ତଙ୍କୁ?
ମୁଁ କିଛି ଡିଫରେଣ୍ଟ କରିବାର ଚେଷ୍ଟା କରୁଥିଲି। ଆଉ ଯେତେବେଳେ ଆମେ ଟ୍ରାଏ କରୁଥିଲୁ, ସେତେବେଳେ ମଡ଼େଲିଂ କରିବା ଆଣ୍ଡ ପିକ୍ଚର ବହୁତ ଦୂରର କଥା, but modelling and all it's a ସ୍ୱପ୍ନ ଥିଲା। ଷ୍ଟିଲ୍ ଦୋ ଆମେ ଆମ ଚେଷ୍ଟାରୁ କିଛି କିଛି କାମ କରିଥିଲୁ, ଗୋଟେ ଦୁଇଟା ର୍ୟାମ୍ପ ଆଟେଣ୍ଡ କରିଥିଲି ଆଣ୍ଡ ମଡ଼େଲିଂ ୱାର୍କ କରୁଥିଲୁ, ଯାହାଟା ମଡ଼େଲିଂରେ ହୁଏ। ସୋ ଆମର ଏଠି ଆପ୍ରିସିଏସନ୍ସ ତ ଡେଫିନେଟଲି ବହୁତ କମ୍ରେ ଆସୁଥିଲା ସେତେବେଳେ। ତାପରେ ଆମ ପାଇଁ ଗୋଟେ ବେଟର୍ ଜିନିଷ ଷ୍ଟାର୍ଟ ହେଲା, that called ମାଧ୍ୟମ ଆର୍ଟ୍ସ, ଯେଉଁଟା ଷ୍ଟାର୍ଟ ହେଲା ନା ଆମର ମାଧ୍ୟମ ଆର୍ଟ୍ସର ଯେଉଁଟା ମାଧ୍ୟମ ଆର୍ଟ୍ସର, ହଁ, ମାଧ୍ୟମ arts started with ମାଧ୍ୟମ ଆର୍ଟ୍ସ ଭଲ୍ୟୁମ୍ 1 ଯେଉଁଟା ଷ୍ଟାର୍ଟ କଲେ, ସେମାନେ ଯେଉଁଟା ଟେଲିକାଷ୍ଟ କରିବା ପାଇଁ ସେମାନେ କିଛି ସଙ୍ଗ୍ କରୁଥିଲେ। ତ ସେଥିରେ ମୋତେ I am very kind enough, ଭଗବାନ କହିଲେ ମୋତେ ସେ ବ୍ରେକ୍ଟା ଦେଇଛନ୍ତି। ଇଭେନ୍ ସେଥିରେ ସରୋଜ ଭାଇ ବି ଅଛନ୍ତି, ହୁର୍ଦା ଭାଇ ବି ଅଛନ୍ତି, ବହୁତ ଭେଟରାନ୍ ଲୋକ ଥିଲେ। ତ ସେମାନେ ସେତେବେଳେ ଗୋଟେ ନୂଆ ଜିନିଷ କରିବୁ ବୋଲି ଟ୍ରାଏ କରିଥିଲେ, ଆମ ପାଇଁ ସେଇଟା ଗୋଟେ ଭଲ ଜିନିଷ ହେଇକି ବାହାରିଲା। ଆମେ ଜାଣିନଥିଲୁ ସେତେବେଳେ, ବଟ୍ ଆମେ ପରିଶ୍ରମ କରିଥିଲୁ, we started getting result.
ଆଉ ତାପରେ ଆଲବମ୍ ହିଁ ଚାଲିଲା। ମାନେ we don't get a chance. ଆମେ ଯେତେବେଳେ କରୁଥିଲୁ, ସେତେବେଳେ ବି ଆମେ ଜାଣିନଥିଲୁ ଯେ we get famous ଅର୍ କିଛି ଆମେ କରିପାରିବା। ଆମେ ଗୋଟେ ଭଲ କାମ କରୁଥିଲୁ, ଡେଫିନେଟଲି ଚେଷ୍ଟା କରୁଥିଲୁ ଭଲ ଷ୍ଟାଣ୍ଡାର୍ଡ଼ର କାମ କରିବା, ଭଲ କାମ କରିବା। ସେ ଟାଇମ୍ରୁ ଅବିକା ଟେକ୍ନିକାଲି ଆମେ ବହୁତ ସାଉଣ୍ଡ ହେଇଯାଇଛେ। ଏମିତି କୌଣସି ଇକ୍ୱିପମେଣ୍ଟ ନାହିଁ ଯେଉଁଟା ଓଡ଼ିଶାରେ ନାହିଁ ବା ଆମ ଡାଇରେକ୍ଟର ମାନେ କାମ କରୁନାହାନ୍ତି। ଏମାନେ ବାହାରେ ଯାଇ ବି କାମ କରୁଛନ୍ତି। They have very broad vision. Even internet ଆସିଲା ପରେ ଦୋ ମାର୍କେଟ ଖରାପ ହେଇଗଲା ଆଲବମ୍ର, ଯେହେତୁ ସିଡି ବିକ୍ରି ବନ୍ଦ ହେଇଗଲା, ଯେଉଁଥିରେ କି ସିଡ଼ିର ଇନକମ୍ଟା କମ୍ ହେଇଗଲା। ତ ସେମିତି ନେଇକି ଆଲବମ୍ କହିବାକୁ ଗଲେ ସେଇଥିପାଇଁ ହିଁ ବନ୍ଦ ହେଇଛି, ଟେକ୍ନିକାଲ ଚେଞ୍ଜ ଯୋଗୁଁ ବନ୍ଦ ହେଇଛି। ଷ୍ଟିଲ୍ ଦୋ ଅବିକା ବି ଚାଲିଛି। ଯଦି ଦର୍ଶକମାନେ ଆକ୍ସେପ୍ଟ କରୁଥିବେ ତ ଜିନିଷ ଭଲ ଭାବେ ଚାଲୁଥିବ। ତ ଦର୍ଶକମାନଙ୍କଠୁ ବେଶୀ କଳାକାରମାନଙ୍କର ଏଫର୍ଟ ଦରକାର। ଆଉ ବାକି ଅଲ୍ ମାଇଟି ଜଗନ୍ନାଥ ମହାପ୍ରଭୁ ଯେଉଁଠି ନେଇକି ଯିବେ, ଯେମିତି ରଖିବେ, ଆମେ ତାକୁ ବିରୋଧ ତ କରିପାରିବାନି। ତା ସାଙ୍ଗରେ ଚାଲିବା ଆଉ ତାକୁ ଏନ୍ଜୟ କରିବା, that's ଇଟ୍। ଏଇଟା ହିଁ ସବୁ କିଛି।
ଆଚ୍ଛା ରାଣା ଭାଇ, ଯେତେବେଳେ ଆପଣଙ୍କ ସବୁ ଆଲବମ୍ ସବୁ ଡିଡି ୱାନ୍ରେ ଟେଲିକାଷ୍ଟ ହେଉଥିଲା, କେତେ ଖୁସି ଲାଗୁଥିଲା? ସେଇ ଝଙ୍କାରେ ସବୁ ଦର୍ଶକ ଅପେକ୍ଷା କରୁଥିଲେ, ମାନେ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ପୁରା ଚାତକ ପରି ଅନେଇ ବସୁଥିଲେ, ଆମେ ଦେଖିବା। ତ ଯେତେବେଳେ ଆପଣଙ୍କୁ ଦେଖୁଥିଲେ ରାସ୍ତାରେ ହଉ କି ଧର ବିଭିନ୍ନ ବାହାଘର ହଉ କି ଧର ପ୍ରୋଗ୍ରାମରେ ହଉ, ସେମାନେ ଆପଣଙ୍କୁ କ'ଣ କହୁଥିଲେ?
ନା, ଆମର ଏଠି ଲୋକମାନେ ଡାଇରେକ୍ଟ ଆସିକି କହିବା ତ ବହୁତ କମ୍, ଆସିକି କୁହନ୍ତିନି, ଦୂରରୁ କଥାବାର୍ତ୍ତା ହୁଅନ୍ତି। ଚିହ୍ନା ପରିଚୟ ଥିଲେ ତାଙ୍କୁ କୁହନ୍ତି, ଆରେ ସିଏ ଏଇଟା କରିଛି, ଇଏ ସେଇଟା କରିଛି। ଏଠି ବାହାରେ ଆସିକି ତୁମକୁ ଡାଇରେକ୍ଟ ଆପ୍ରୋଚ୍ କରିବା କି ଆରେ ଭାଇ, ତୁମ କାମ ଦେଖୁଛି, ଏଠି ପୁଅ ପିଲାମାନେ ହିଁ କରନ୍ତି। ଝିଅ ପିଲାମାନେ ମୋଷ୍ଟ ପ୍ରୋବାବ୍ଲି ସେତେବେଳେ ବି, ଅବିକା ବି ସେତେବେଳେ ବି ସେମାନେ ଆସନ୍ତିନି କହିବା ପାଇଁ, ତାଙ୍କ ମନ ଭିତରେ ରଖିଦିଅନ୍ତି କଥା। କିନ୍ତୁ ହଁ, ଯେତେ ଚିହ୍ନା ପରିଚୟ ସାଙ୍ଗସାଥିମାନଙ୍କ ଫ୍ୟାମିଲି ଗଲେ, ସେମାନେ ଦେ ଅଲ୍ ଆପ୍ରିସିଏଟେଡ୍ ଇଟ୍। ଆଉ ସେମାନେ କହୁଥିଲେ, ଆହୁରି କାହିଁ ଭଲ କରୁନୁ, ପିକ୍ଚର କାହିଁ କରୁନୁ, କାହିଁ ଆଗକୁ ହଉନି? ଦେ ଅଲ୍ ଏକ୍ସପେକ୍ଟେଡ୍ ଗୁଡ୍। ଆଉ ସମସ୍ତେ ଭଲ ହିଁ ଚାହୁଁଥିଲେ, ସେଇଥିପାଇଁ ଜିନିଷ ଗୁଡ଼ା ଭଲ ହିଁ ଚାଲୁଥିଲା ଆଉ ସ୍ମୁଥ୍ ହିଁ ଥିଲା।
ସେତେବେଳେ ତ ଭାଇ ଏତେ ସେଲ୍ଫି ନେଉନଥିଲେ ସମସ୍ତେ, ଯାହା ବାସ୍ ଅଟୋଗ୍ରାଫ ନେଉଥିଲେ।
ସେତେବେଳେ ଫୋନ୍ 2000 ଫୋନ୍, ଆମେ ତ ଲ୍ୟାଣ୍ଡଲାଇନ୍ରୁ କାମ ଆରମ୍ଭ କରିଥିଲୁ। Mobile comes 2003 or 4 time ବେଳକୁ ମୋବାଇଲ୍ସ ଆସିଲା ଆଣ୍ଡ ତାପରେ ଜିଓ ଆସିଲା ପରେ ସମସ୍ତଙ୍କ ପାଖରେ ନମ୍ବର ଆସିଲା। କିନ୍ତୁ ସେଲ୍ଫି ଆଉ ଫଟୋର ଟ୍ରେଣ୍ଡ ନଥିଲା। ସେଲ୍ଫି ଆଉ come with smartphone. Smartphone around ଆରମ୍ଭ ହେଇଯାଇଥିଲା 2008-9 ବେଳକୁ ସ୍ମାର୍ଟଫୋନ୍ ମାର୍କେଟକୁ ହିଟ୍ କଲା। ଆଉ ତାପରେ ହିଁ ସେଲ୍ଫି କନସେପ୍ଟ, ରିଲ୍ କନସେପ୍ଟ, ଏଇସବୁ ଜିନିଷ ଫାଇନାଲି ଡେଭଲପ୍ ହେଲା। ତ ଆମେ ଯେହେତୁ ଗୋଟିଏ ପ୍ଲାଟଫର୍ମରେ କାମ କରି ଆସିଥିଲୁ, ଏତେ ବଡ଼ ଆରେଞ୍ଜମେଣ୍ଟରେ କାମ କରୁଥିଲୁ ଆଉ ଆଗକୁ ବଡ଼ କାମ କରିବୁ ବୋଲି ଆଶାତୀତ ଥିଲୁ, ତ ଆମେ ମାଇଟ୍ ବି ସେ ଫିଲ୍ଡରେ ବେଶୀ କରିପାରୁନୁ, ଓପନ୍ ହେଇପାରିନଥିଲୁ। ଆମକୁ ଟିକେ ଓପନ୍ ହେବାକୁ ଟାଇମ୍ ଲାଗେ। ଗୋଟେ ଜାଗାରେ ଦର୍ଶକମାନଙ୍କର ଏକ୍ସପେକ୍ଟେସନ୍ସ, ଭଲ ପାଇବା ସହିତ ଏକ୍ସପେକ୍ଟେସନ୍ସ, ତ ସିଏ ବି ବହୁତ ଚ୍ୟାଲେଞ୍ଜିଂ ହେଇଯାଉଛି ଆଜିକା ଡେଟ୍ରେ ସେମାନଙ୍କୁ ଫେସ୍ କରିବାକୁ। ଆମକୁ ଖରାପ ଲାଗୁଛି ଯଦି ଜଣେ କହୁଛି, ଆରେ ଭାଇ, ତମକୁ ବହୁତ ଦିନ ହେଲା ଦେଖୁନି, ଆମେ କାହିଁ ଦେଖିପାରୁନୁ? ତ ତାଙ୍କୁ ଇନ୍ସ ଆଣ୍ଡ ଆଉଟ୍ ତ ସବୁ କଥା
ଭାଇ, ସେଇ ସମୟରେ ଆପଣ ଫିଲ୍ମରେ କାହିଁ ଏତେ ଆସିଲେନି? ଆପଣଙ୍କ ସମୟରେ ଅନୁଭବ ମହାନ୍ତି ହୁଅନ୍ତୁ, ବବି ମିଶ୍ର ହୁଅନ୍ତୁ, ବହୁତ ଭଲ ଭଲ ଆକ୍ଟର ସବୁ କ୍ଲିକ୍ କଲେ, ଯେମିତି ଆପଣ ସବ୍ୟ ଭାଇ କ୍ଲିକ୍ କଲେ, ଫିଲ୍ମକୁ ଆସିଲେ। ଭାଇ, ସେଇ ସମୟରେ କିଛି ପ୍ରୋବ୍ଲେମ୍ ହେଇଥିଲା କି ଆପଣ ଫିଲ୍ମକୁ ଆପଣ କାହିଁ ଆସିଲେନି? ସମସ୍ତେ ଆଲବମରୁ ହିଁ।
ନାଇଁ, ମୋର ଏମିତି କୌଣସି ଇଣ୍ଟେନସନ୍ ନାହିଁ ଯେ ଫିଲ୍ମରେ ଆସିବିନି। ଇଭେନ୍ ମୁଁ ଚେଷ୍ଟା କରିଥିଲି, ନ କରିଥିଲି ବୋଲି ଇଏ ନାହିଁ। ତାପରେ ଡିପେଣ୍ଡ କରେ, I couldn't choose a production or a producer ଯାହା ସହିତ ମୁଁ ସେତେବେଳେ କାମ କରିପାରିବି ବୋଲି ମୁଁ ବାଛିବି ଯେ ସାର୍, ଆପଣ ମୋର କାମ କରିବେ। ସେମିତି ଆମ ଫିଲ୍ଡରେ ସେ ଯାଏଁ ତ ହେଇନି, ଆଜି ଯାଏଁ ବି ହେଇନି। କୌଣସି ଆକ୍ଟର କହିପାରିବନି ସେ ସେଟ୍ରେ ଡାଇରେକ୍ଟର ବାଛିବ। It is not stardom ତମଠୁ ଆଗରେ ଚାଲିପାରେ, କିନ୍ତୁ ସେମାନେ they are the makers. ସେମାନେ ଖାଲି ଷ୍ଟାର ବନାନ୍ତିନି, ସେମାନେ ଟୋଟାଲ ମୁଭି ବନାନ୍ତି। ତ ସେ ଟାଇମ୍ରେ ବହୁତ ଅଫର୍ ଆସିଥିଲା। ଇଭେନ୍ ସେମାନେ ବି ସର୍କମଷ୍ଟାନ୍ସେସ୍ରେ ବଣ୍ଡ ଥିଲେ। ଆଉ ମୁଁ ମୋର ବହୁତ ଚେଷ୍ଟା ଥିଲା ଯେ କରିବାର। ଏମିତି କରିକି ଦୁଇ ଚାରିଟା ପ୍ରଡକ୍ସନରେ କାମ କଲି, କିନ୍ତୁ ସେମାନେ ସେ ହିସାବରେ ସେମାନେ ସକ୍ସେସଫୁଲି ରନ୍ କରିପାରିଲେନି, ରିଲିଜ୍ ହଉ ବା ଇଏ ହଉ, ଯେଉଁଥିରେ କି କନସେପ୍ଟ ରହିଲା, ସେତିକି ନେଇକି ଅପ୍ ଡାଉନ୍ସ ରହିଲା। ତ ଏମିତି ହେଇ ହେଇ ଇଣ୍ଡଷ୍ଟ୍ରି ଏମିତି କିଛି ନାହିଁ ଯେ ପିକ୍ଚର କରିବାକୁ ମୁଁ ମନା କରିନେଲି। I am always interested to do big screen. ଏଇଟା ହିଁ ସ୍ୱପ୍ନ ନେଇ ସମସ୍ତେ ଆରମ୍ଭ କରନ୍ତି। ଆମର ଯେହେତୁ ଏଇଟା ବିଗ୍ ସ୍କ୍ରିନ୍ ଗୋଟେ ସ୍ୱପ୍ନ ନଥିଲା, ଏ ଲାଇନ୍ ଗୋଟେ ସ୍ୱପ୍ନ ଥିଲା, ତ ଆମେ ସେଇଠୁ ଷ୍ଟାର୍ଟ କରିକି ଏଯାଏଁ ଆସିଲୁ। ୟା ଆଗକୁ ବି କେମିତି ଯିବୁ ସେଇଟା।
ନାଇଁ, ଆପଣ ଏମିତି ଅଭିନୟର ଯାତ୍ରା ପୁରା ଜାରି ରଖନ୍ତୁ, ନିଶ୍ଚୟ ଆପଣ ସଫଳତାର ପାହାଚରେ ଆପଣ ଯିବେ।
ଚେଷ୍ଟା ଅଛି, ଆଶା ଅଛି, ଆପଣମାନଙ୍କର ଭଲ ପାଇବା ଅଛି। ଆଜି ବି ଲୋକ ଦେଖା ହୁଅନ୍ତି, ବହୁତ ଆଗରୁ ଦେଖା ହୁଅନ୍ତି, ଯେଉଁମାନେ ଛୋଟବେଳୁ ଦେଖା ହେଉଥିଲେ ସେମାନେ ବି କୁହନ୍ତି ଯେ ଭାଇ ଆଗକୁ କର। ସେମାନଙ୍କର ଆଶା ଅଛି, ମୋର ପ୍ରାର୍ଥନା ଅଛି, ମୋର ଚେଷ୍ଟା ମଧ୍ୟ ଅଛି। ଆଉ ଭଲ କାମ ରହିଲେ ନିଶ୍ଚୟ କରିବି, ଆଉ ଚେଷ୍ଟା ସେଇ ଜିନିଷରେ ହିଁ ରହିଆସିଛି।
ଆଚ୍ଛା ରାଣା ଭାଇ, ମଉସା ମାଉସୀ କେତେ ଖୁସି ହେଇଥିଲେ ଯେତେବେଳେ ଡିଡି ୱାନ୍ରେ ଟେଲିକାଷ୍ଟ ହେଉଥିଲା, ଝଙ୍କାରରେ ଆପଣ ଆସୁଥିଲେ, ଟିଭି ପର୍ଦ୍ଦାରେ ଆପଣ ଆସୁଥିଲେ, ଯେଉଁ ଡ୍ୟାନ୍ସ କରୁଥିଲେ? ଆପଣଙ୍କର ହାଇଟ୍ ତ ବହୁତ ବଢ଼ିଆ, ଆଉ ସେଇ ଟାଇମ୍ରେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ଯେଉଁ ଆକ୍ଟ୍ରେସ୍ ମାନେ ଥିଲେ, ଆଗ ଧାଡ଼ିରେ ଯେଉଁ ଥିଲେ ନାୟିକା ମାନେ, ତ ସେଇ ଟାଇମ୍ରେ ମଉସା ମାଉସୀ କେତେ ସପୋର୍ଟ କରୁଥିଲେ, କେତେ ଖୁସି ହେଉଥିଲେ, ନା ବାବା ତୁ ଆଗକୁ ଯା?
ସେ ଟାଇମ୍ ଡିଫରେଣ୍ଟ ଥିଲା। ସେତେବେଳକୁ ମିଡ଼ିଆ ଲାଇନ୍ରେ କାମ କରି ଜଣେ ଫ୍ୟାମିଲି ପୋଷିବ, ଫିଲ୍ମ ଆର୍ଟିଷ୍ଟ ମାନଙ୍କର
ତାମାନେ ଆପଣ ଜର୍ଣ୍ଣାଲିଜିମ୍ କୋର୍ସ କରିଛନ୍ତି?
ନା।
ମିଡ଼ିଆରେ ଆପଣ କ'ଣ ଜବ୍ କରୁଥିଲେ?
ନଥିଙ୍ଗ। ମୁଁ କହୁଛି ସେଇଟା ଆମେ ଯେଉଁ ଟାଇମ୍ରେ ଥିଲୁ, ମିଡ଼ିଆ ଲାଇନ୍ ହଉ, ନାଚ ଗୀତ କରି ଜଣେ ଫ୍ୟାମିଲି ପୋଷିବ, ଏଟାକୁ ପେସା କରିବ, ଏଇଟା ଆମ ବାବାମାନଙ୍କର କନସେପ୍ଟରେ ନଥିଲା। ଆଣ୍ଡ ମୁଁ ଯେତେବେଳେ କରୁଥିଲି, ହଁ, ଆମ ଘରୁ ବାପା ମାଆଙ୍କର ସପୋର୍ଟ ସଦାବେଳେ ରହିଛି, ବଟ୍ ବାବାଙ୍କର ଇନିସିଆଲି ନଥିଲା, କାରଣ ତାଙ୍କର ବି ଏଇଟା ଦୋଷ ନୁହଁ। ସିଏ ବି ସେଇଆ ଚିନ୍ତା କରୁଥିଲେ ଯେ ନାଚ ଗୀତ କରି ଗୋଟେ ଜଣ କେତେ ଦିନ କ'ଣ କରିବ। ତ ସିଏ ମୋ ବେଟରମେଣ୍ଟ ପାଇଁ ସିଏ ଏତେ ଖୁସି ନଥିଲେ। ସିଏ ଖୁସି ସେବେ ହେଲେ ଯେତେବେଳେ ସିଏ ଗୀତ ଦେଖିଲେ ଆଣ୍ଡ ତାଙ୍କର ଫ୍ରେଣ୍ଡସ୍ ମାନେ ତାଙ୍କୁ କହିଲେ, ନାଇଁ, your son is doing good, ତାକୁ ଦେଖେ, ସ୍କୋପ୍ ମିଳିଲେ ଭଲ, ସ୍କୋପ୍ ମିଳିଲେ ଭଲ କରିବ। So in that way he get ଧୀରେ ଧୀରେ କନଭିନ୍ସ ହେଲେ। ତାପରେ ହି ଗଟ୍ ଏ ଫିଜିକାଲ୍ ତାଙ୍କର ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ସିଏ ଲଙ୍ଗ୍ ଟର୍ମ ମେଡ଼ିସିନ ଖାଉଥିଲେ। ଆଣ୍ଡ ମୁଁ ଆଉ କିଛି କରିନପାରେ, ଏଇ ପଇସାରୁ ତାଙ୍କର ସେବା କରିପାରିଛି। That is ମୋ ପାଇଁ ବହୁତ ଟଚେବୁଲ୍ ଥିଙ୍ଗ କି ଆମ ଇଣ୍ଡଷ୍ଟ୍ରିରେ ସବୁ ଅପ୍ ଆଣ୍ଡ ଡାଉନ୍ସ ବାରଣ ସତ୍ତ୍ୱେ ବି ମୁଁ ସେ ଟାଇମ୍ରେ ତାଙ୍କ ପାଇଁ ମେଡ଼ିସିନ ଖର୍ଚ୍ଚ ହଉ, ଡକ୍ଟର ଖର୍ଚ୍ଚ ହଉ, ଏ ସବୁ କିଛି ଏ ଆଲବମ୍ରୁ କରିଛି।
ପୁଅର କର୍ତ୍ତବ୍ୟ ଆପଣ ପୁରା କରିକି ଦେଖିଛନ୍ତି।
ହଁ, ଏଇଟା ମୋତେ ଲାଗୁଥିଲା ଠାକୁର ବୋଧେ ହେଲ୍ପ ପଠାଉଛନ୍ତି, ଯେଉଁ ଇଏ ନାହିଁ। ସେତେବେଳେ ଭାଇ ବି ବାହାରେ ରହୁଥିଲେ। ସୋ ସେ ଟାଇମ୍ରେ ଏମିତି ହିଁ ଚାଲିଥିଲା। ତ ବାବା ମା ପରେ ସପୋର୍ଟ କରୁଥିଲେ, ବଟ୍ ଡେଫିନେଟଲି ହଁ, ସେମାନେ ବି ଏହା ଭାବୁଥିଲେ ଯେ କେତେ ଦିନ କେତେ ଯାଏଁ କରିବ। ତ ସେ ଥିଲେ, ବାବା ତ ଏକ୍ସପାୟାର କରିଗଲେଣି। ଆଣ୍ଡ ବାବା ବି ସେଇ ଟାଇମ୍ରେ ଏକ୍ସପାୟାର କଲେ ଯେତେବେଳେ ମୁଁ ଆଲବମ୍ରେ ପିକ୍ରେ ଥିଲି। I can say it's a peak for me. ସେତେବେଳକୁ ମୋର ଚେଞ୍ଜ କରିଦେବା କଥା ଫିଲ୍ମ ଲାଇନ୍କୁ, ବଟ୍ ଫିଲ୍ମ ଲାଇନ୍କୁ ଏକାଥରେ ଆସିଲା ପରେ ଏତେ ଗୁଡ଼ା ରେସ୍ପନ୍ସିବିଲିଟି ମୁଁ ସାଙ୍ଗରେ ନେଇପାରିନଥାନ୍ତି। ତାର ଷ୍ଟ୍ରଗଲ୍ ଅଛି ଆଉ ଆଜି ଯାଏଁ ସେ ଷ୍ଟ୍ରଗଲ୍ ଆମେ କରୁଛୁ and we want to keep our image clean and be in the media for long time ରହିବାର ଅଛି। ଆଉ ଏ ଚେଷ୍ଟା ସମସ୍ତଙ୍କର ରହିଛି, ଆମକୁ ବି ରହୁ ଯେ ଆମ ମନ ମୁତାବକ କାମ ମିଳୁ, କାମ ମିଳୁ, ଲୋକ ଦେଖନ୍ତୁ, ତାପରେ ଲୋକ ଯାହା ଜଜ୍ କରିବେ। Without seeing, without knowing capacity ଯଦି ଲୋକ ଜଜ୍ କରୁଛନ୍ତି, ସେଟା ଆଜିକା ଡେଟ୍ରେ ଆମକୁ ବି ଖରାପ ଲାଗେ ଏଇଥିପାଇଁ because so many people are there who are expected from us କି ନାଇଁ, ଏଇମାନେ କିଛି କରିବେ, ଭଲ କରିବେ, ବେଟର୍ କରିବେ। ଆଉ ଭଗବାନ କରନ୍ତୁ ତାଙ୍କର ସେ ଚିନ୍ତାଧାରାକୁ ଷ୍ଟ୍ରେନ୍ଥ ମିଳୁ, ମୋତେ ରାସ୍ତା ମିଳୁ।
ରାଣା ଭାଇ, ଆଲବମ୍ ସମୟରେ ଯେଉଁମାନେ ନାଁ କରିଥିଲେ, ଆଗ ଧାଡ଼ିର ଯେଉଁ ନାୟିକା ଥିଲେ, ତାଙ୍କ ସହିତ ଭାଇ କେବେ ପ୍ରେମ ହେଇନି?
ସେମାନେ ବେଟର୍ କହିବେ, ସେମାନେ କେହି ଫ୍ରି ନଥିଲେ।
ସେମାନେ କିଛି ପ୍ରପୋଜ କରିନାହାନ୍ତି କି?
ଅଲରେଡ଼ି ସେତେବେଳେ ବୁକ୍ ଥିଲେ, ତାପରେ ସେମାନେ ଆଲବମ୍ କରିବାକୁ ଆସନ୍ତି। ହଁ, ଅବଭିୟସଲି ସେମାନେ ତାଙ୍କ ଲାଇଫଟାକୁ ସେଇ ହିସାବରେ ଦେଖନ୍ତି।
ଫିଲ୍ ହେଇନି ମୁଁ ପ୍ରପୋଜ ମାରିବି, ବହୁତ ବଢ଼ିଆ ଦେଖାଉଛନ୍ତି, ବଢ଼ିଆ ଦେଖାଉଛନ୍ତି, ମୁଁ ତାଙ୍କ ସହିତ ଅଭିନୟ କରୁଛି?
ଏଟା ତ ଫିଲିଙ୍ଗସ୍ ଉପରେ ଡିପେଣ୍ଡ କରେ। ଯଦି ବୋଥ୍ ସାଇଡ଼୍ରୁ ସେମିତି କିଛି ହୁଅନ୍ତା, ତାହେଲେ ବେଟର୍ ହୁଅନ୍ତା। ବଟ୍ ମୁଁ ପ୍ରଫେସନ୍କୁ ପ୍ରଫେସନ୍ ହିସାବରେ ହିଁ ରଖିଛି। ଯିଏ ବି ସେ ଟାଇମ୍ରେ ହଉ ବା ଅବିକା ବି ହଉ, ଯେଉଁମାନେ ବି ଗର୍ଲଫ୍ରେଣ୍ଡ ଥିଲେ, ସେମାନେ ଲାଇନ୍ରେ ନଥିଲେ ଆଉ ସେମାନେ ଥିଲେ ନାହାନ୍ତି ଆଉ ଅବିକା ଚାଲିଛି ଏମିତି। ସେମାନେ ଯେଉଁମାନେ ବି ଆସୁଥିଲେ ଲାଇନ୍ରେ, ସେତେବେଳେ ସମସ୍ତେ କ୍ୟାରିୟର ଓରିଏଣ୍ଟେଡ଼ ଥିଲେ ଆଉ ସେମାନେ ବଢ଼ିଲା ବୟସର ଝିଅ ହେଇକି ସେମାନେ ଲାଇନ୍କୁ ଆସୁଥିଲେ। So they know what is right and wrong for them. They choose their line in according to that. ତ ହଁ, କାମ କରିକି ଭଲ ଲାଗିପାରନ୍ତି ମୋତେ, ବଟ୍ ଏମିତି ଆପ୍ରୋଚେବୁଲ୍ କେଉଁଠି କାହା ସହିତ ହେଇନି।
ଆଚ୍ଛା ରାଣା ଭାଇ, ଆପଣ ହାତକୁ ଦି ହାତ କେବେ ହେବେ? ବିବାହ ବନ୍ଧନରେ କେବେ ଆବଦ୍ଧ ହେବେ? ମୁଁ 4 ବର୍ଷ ତଳେ ଏ କଥା ପଚାରିଥିଲି, ଆଉ ଥରେ ପଚାରୁଛି।
ଆଉ ସେତେବେଳେ ବି ଥିଲା, ଅବିକା ବି ଥିଲା, waiting for the right person, get the right person, definitely ମୁଁ ସାଙ୍ଗେ ସାଙ୍ଗେ ହେଉଛି।
ତାହେଲେ କ'ଣ ରିକ୍ୱାରମେଣ୍ଟ ଅଛି? ଭାଉଜ କେମିତି ହେବା ଦରକାର? ଆଉ ଯେଉଁ ଦର୍ଶକ ଦେଖୁଛନ୍ତି, ଆପଣଙ୍କୁ ମେ ବି ଧର ପ୍ରପୋଜାଲ୍ ଦେଇପାରିବେ?
ପ୍ରପୋଜାଲ୍ ଦେଇପାରିବେ, ମାନେ ତାଙ୍କର ମେଣ୍ଟାଲିଟି ଟିକେ କାମ୍ ଥିବା ଦରକାର ଆଣ୍ଡ ଆକ୍ସେପ୍ଟେବୁଲ୍ ନେଚର୍ ଦରକାର ଆଣ୍ଡ ପରିସ୍ଥିତି ସହିତ ଚାଲିବା ଶିଖିବା ଦରକାର, ନୋ କଣ୍ଡିସନ୍ସ।
ମାନେ ଆପଣ ପ୍ରେମ ବିବାହ କରିବେ ନା ଆରେଞ୍ଜ ବାହାଘର କରିବେ?
ସେଟା ମୁଁ ତ କହିପାରିବିନି what is written in my fate, but ହଁ, ଡେଫିନେଟଲି ଆଜିକା ଡେଟ୍ରେ ତ ଏମିତି ଜାଗାରେ ଅଛି ଯେ କେହି ଯଦି ମୋତେ ସେମିତି ଲାଗିଲେ ଯେ someone wants to spend her life with me and ସେ ଚାହାନ୍ତି, ତ ମୁଁ ନେଇକି ତାଙ୍କୁ ଛିଡ଼ା ହେଇ କହିପାରିବି କି ହଁ, this is the girl I want to marry.
ଆଚ୍ଛା ଭାଇ, ଘରେ କେବେ ଖୋଜି ନାହାନ୍ତି ଆପଣଙ୍କର ମାନେ ବାହାଘର ପାଇଁ?
ତ ତମକୁ କ'ଣ ଲାଗୁଛି?
ବୋଧେ ଖୋଜୁଥିବେ ବୋଧେ ଲାଗୁଛି, ନା ଖୋଜୁନଥିବେ?
ବହୁତ ଜୋରରେ ଖୋଜୁଛନ୍ତି ଆଉ ବହୁତ ଚିନ୍ତାରେ ବି ଅଛନ୍ତି।
ମାନେ ଆପଣଙ୍କୁ ମାନେ ପସନ୍ଦ ଆଉଛି ନା ପସନ୍ଦ ହଉନି?
ନାଇଁ, ଅବି ଯାଏଁ ପସନ୍ଦ ନା ପସନ୍ଦର କଥା ନାହିଁ। ସମହାଉ ମେଣ୍ଟାଲିଟି ଦେଖେ, ମେଣ୍ଟାଲିଟି ଦେଖିଲେ ସମହାଉ I gate ସ୍କେର୍ଡ। ସେମାନଙ୍କର ଯେମିତି ଚିନ୍ତାଧାରା ସବୁ ଅଛି, ମେକିଂ ଚିନ୍ତାଧାରା। ଆମେ ବିଲଙ୍ଗସ୍ ଟୁ, ଏବେ ତୁମେ କ'ଣ କହିବ, ବ୍ୟାକୱାର୍ଡ଼ କହିପାର, but it's a joint family venture. ଆମେ ଜଏଣ୍ଟ ଫ୍ୟାମିଲିରେ ହିଁ ରହିଆସିଛୁ ଆଣ୍ଡ ସେଥିରେ ଆସିବୁ। ଆମେ ଚାହୁଁ ସମସ୍ତଙ୍କ ସହିତ କୁଳି ମିଶିକି ଚଲିଲା ବାଲା ଜଣେ, ସେମିତିଆ କେହି ଗୋଟେ ଜଣେ ମିଳିବା ଦରକାର। ସୋ ୟାର।
मेरी सपनों की रानी कब आएगी तू?
वो तो आ ही जाएगी।
ଆଚ୍ଛା ଭାଇ, 2008 ମସିହାରେ ଆମର ଓଲିଉଡ଼ର ବାଦଶାହ, ମାନେ ଆମର ସୁପରଷ୍ଟାର ମିଷ୍ଟର ବୁଦ୍ଧାଦିତ୍ୟ ଭାଇ ଆପଣଙ୍କୁ ଫୋନ୍ କରିଥିଲେ, ବହୁତ ତାରିଫ କରିଥିଲେ ଆପଣଙ୍କ ବିଷୟରେ ଆଉ ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଥିଲେ, କାହିଁକିନା ନ୍ୟାସନାଲ୍ ହିରୋ, ଆମର ନ୍ୟାସନାଲ୍ ହିରୋ ହେଉଛନ୍ତି ଆମର ବୁଦ୍ଧାଦିତ୍ୟ ଭାଇ।
ବୁଦ୍ଧାଦିତ୍ୟ ଭାଇ, ସେ ସେତେବେଳେ ବି ଆସିଥିଲେ। ଗୋଟେ ଆୱାର୍ଡ଼ ଶୋ ଥିଲା, ଆୱାର୍ଡ଼ ଶୋରେ କାମ କରୁଥିଲେ। ଆଟ୍ that time Buddha ଦ୍ୱିତୀୟ ସେତେବେଳେ ସିଏ ଫାର୍ଷ୍ଟ ପିକ୍ଚର ତାଙ୍କର ଯେଉଁଟା ଥିଲା, ଯେଉଁ I Love My India, I Love My India release ହେଇଥିଲା and he got in a good fame. ସିଏ ବି ବମ୍ବେରୁ କାମ କରିକି ଆସିଥିଲେ। So definitely at that point of time he praised me a lot from front of the stage. ଆଉ ସିଏ ବହୁତ charming and very acceptable character. ସିଏ ସମସ୍ତଙ୍କ ସହିତ ମିଶି ପାରନ୍ତି, ଘୋଳି ମିଶି ପାରନ୍ତି, ସମସ୍ତଙ୍କ ସହିତ ଲମ୍ବା କଥାବାର୍ତ୍ତା ବି ହେଇପାରନ୍ତି। ମୁଁ ମୋତେ ରିଜର୍ଭ କହିବିନି, ବଟ୍ ମୋତେ ଟିକେ ଘୋଳି ମିଳିବା ପାଇଁ ଟିକେ ସମୟ ଲାଗେ। ତ ଏଇ ଦୁଇଟା difference. He is a very good. ଭାଇଙ୍କି ଆମେ କହିଥିଲେ ଆମେ କାମ କରିବା, ଭଲ କାମ କରିବା, ମିଶିକି କରିବା, ବଡ଼ କାମ କରିବା।
ଆଉ ଗୋଟେ କଥା, ଆପଣଙ୍କର ଯେଉଁ
ସିଏ ବି କହିଥିବେ, ତମେ ତାଙ୍କ ସହିତ ଦେଖା ହଉଛ ତ ସିଏ ବି ତ କହିଥିବେ।
ଯୋଗାଯୋଗରେ ରହୁଛି ସବୁବେଳେ। ଭାଇ, ଆପଣଙ୍କର ଆଉ ଗୋଟେ ଫିଲ୍ମ ଆସିଲା ପ୍ରେମ ପାଇଁ ମହାଭାରତ। ଏଇ ଫିଲ୍ମକୁ ଦେଖିବା ପାଇଁ ଭାଇ ଆସିଥିଲେ, ଆପଣଙ୍କ ସାଙ୍ଗରେ ବି ଯାଇଥିଲେ।
ହଁ, ପ୍ରିମିୟର ଶୋରେ ସିଏ ନିଜେ ଆସିଥିଲେ। ଇଭେନ୍ ସବୁ ଷ୍ଟାର କାଷ୍ଟ ଥିଲେ ସେଠି ଆଉ ଆମେ ସାଙ୍ଗରେ ଲଞ୍ଚ ବି କରିଥିଲୁ। ଭେରି ଗୁଡ୍ ଟାଇମ୍ ସ୍ପେଣ୍ଡ ହେଇଥିଲା।
ଯେତିକି ମୁଁ ମାନେ ଖବର ପାଇଥିଲି, ସେତେବେଳେ ଭାଇ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ବହୁତ କଷ୍ଟରେ ଆପଣଙ୍କର ନମ୍ବର ପାଇଥିଲେ, ତାପରେ ଆପଣଙ୍କ ସହ କଥା ହେଇଥିଲେ ନା? ସେତେବେଳେ ଥିଲା ସୋସିଆଲ ମିଡ଼ିଆ ଏତେ, ହ୍ୱାଟ୍ସଅପ୍ ଏତେ ନଥିଲା।
ହଁ, ହ୍ୱାଟ୍ସଅପ୍ ନଥିଲା ନାହିଁ, ହାଏ ହ୍ୟାଲୋ ଥିଲା, ବଟ୍ ସେତେବେଳେ ହ୍ୱାଟ୍ସଅପ୍ ଥ୍ରୁରେ ଆମର 2017 ବେଳକୁ ହ୍ୱାଟ୍ସଅପ୍ ଇଏ ଥିଲା। ଆମେ କାମ କେଉଁଠୁ ଆସିବା, କ'ଣ କରିବା, ଦେ ଅଲ୍ ଥିଙ୍ଗସ୍ କରିପାରୁଥିଲୁ। ତ ସେଇ ଟାଇମ୍ରେ ବୁଦ୍ଧାଦିତ୍ୟ ସହିତ ଗୋଟେ ଦୁଇ ଥର ମେସେଜ୍ ଇଏ ହେଇଥିଲା ଆଣ୍ଡ ଦେଖା ବି ହେଇଥିଲା, and some occasions like some party ବାର୍ଟି ହେଲେ ସେଠି ଯାଇ ଦେଖା ବି ହେଉଥିଲା। ସୋ ସେଇ ହିସାବରେ ବୁଦ୍ଧାଦିତ୍ୟକୁ ବହୁତ ଭଲ ଭାବେ ଜାଣିଛି। Is a very good actor, very good person, very ନାଇସ୍ରେ ଯିବେନି ସିଏ। He is ଏ କ'ଣ କହିବି, strong mentality with very prescribe ଥଟ୍ରେ ସିଏ କଥାବାର୍ତ୍ତା କରନ୍ତି ଆଣ୍ଡ ଭେରି ହାଇ ଲେବୁଲ୍ ଥଟ୍ରେ କଥାବାର୍ତ୍ତା କରନ୍ତି, ଯେଉଁଗୁଡ଼ା ଆମେ ସେ ଯାଏ ମ୍ୟାଚ୍ କରିବା ଟିକେ ଟିକେ, but being a person, he is a very genuine and nice person.
ଆଚ୍ଛା ଭାଇ, ଆମର କୋଲ୍ଡ କଫି ଆସିଲାଣି। ଆପଣ ଇଣ୍ଟରଭ୍ୟୁ ସାଙ୍ଗରେ ଆପଣ କୋଲ୍ଡ କଫି ପିଅନ୍ତୁ, ମଜା ନିଅନ୍ତୁ, ବହୁତ ଭଲ ଲାଗିବ।
ତମେ ନିଅ।
ଆଉ ମୁଁ ବି ନେବି।
You start, no problem. Cheers.
Juice କରିଦେଉଛି, ଶୋଷ ହେଉଥିଲା, ଇଏ କରିଦେଲି।
ସମରରେ କ'ଣ କରୁଛୁ ଆକ୍ଚୁଆଲି ଥିଙ୍ଗ?
ଭାଇ, ନ୍ୟୁଜ୍ କରୁଛି, ଗୋଟେ ରିପୋର୍ଟର ଗୋଟେ କର୍ତ୍ତବ୍ୟ କରୁଛି। ଖରା ବର୍ଷାରେ ଯାଇକି ବାଇକ୍ ଚଲେଇକି ନ୍ୟୁଜ୍ ସବୁ କରୁଛି ଆଉ।
ସେଟା part of job you have to do. ସେ ତ ଆଉ ଦେଖିବନି, ଖରା ବର୍ଷା ଗରମ କିଛି ଦେଖିବନି। ଲାଇକ୍ ଆମ କାମ ବି ଦେଖେନି। ଯେମିତିଆ ଥିଲେ ବି ଆମେ ସେମିତି ଗରମରେ କାମ କରୁଥିଲୁ ଆଉ ବୋଧେ ବି ଆଗକୁ ଯଦି କାମ କରିବୁ, ମୋଷ୍ଟ ପ୍ରୋବାବଲି କରିବାକୁ ପଡ଼ିବ।
କାମ କରିବେ। ଆଚ୍ଛା ଭାଇ, ଆଲବମ୍ ଯେଉଁ ସୁଟିଂ ହେଉଥିଲା, ଆପଣ କେଉଁ କେଉଁ ଲୋକେସନ୍ ଯାଉଥିଲେ? ରାଜ୍ୟ ଭିତରେ ବା ରାଜ୍ୟ ବାହାରେ ଯେତେବେଳେ ଆପଣ ଯାଉଥିଲେ, କେତେ ଦିନ ଲାଗୁଥିଲା ସୁଟିଂ ହେବା ପାଇଁ? ଆଉ ଆମେ ତ ମାନେ ସହଜରେ ଆମେ ଟିଭି ଖୋଲୁ ଖୋଲୁ ରିମୋଟ୍ରେ ଆମେ ଦେଖୁଥିଲୁ। କେତେ ସମୟ ଲାଗୁଥିଲା ଗୋଟେ ସ୍ପଟ୍ରେ ପହଞ୍ଚିବା, ଡ୍ୟାନ୍ସ ଶିଖିବା, ପରଫେକ୍ଟ ୱେରେ ମାନେ ଡ୍ୟାନ୍ସ ଦେଖିବା କ୍ୟାମେରା ଆଗରେ?
ଏ ତ ଇଣ୍ଡଷ୍ଟ୍ରି ଭିତର କଥା। ଲାଇକ୍ କେତେ ସମୟ ଦିଆ ହେଉଥିଲା, କ'ଣ ହେଉଥିଲା, ସେଇଟା ଜଣେ କ'ଣ କହିବେ, ଆମମାନଙ୍କର ଯେଉଁମାନେ ଭେଟରାନ୍ ଡିରେକ୍ଟର୍ସ, ସେମାନେ ନିଜେ ବେଟର୍ କହିବେ what kind of providation we are getting. But still that is ଆମେ ଡେଫିନେଟଲି ଅଦର ଷ୍ଟେଟ୍ସ ଅପେକ୍ଷା ବହୁତ ଲୋ ଥିଲା, ବଟ୍ ଯାହା ଥିଲା ବହୁତ ଭଲ ଥିଲା।
ପେଟକୁ ଖାଇବା ମିଳିଯାଉଥିଲା, ନାଚିବା ପାଇଁ ପୁରା ସମୟ ମିଳିଯାଉଥିଲା, ବୁଲିବା ପାଇଁ ଲୋକେସନ୍ ମିଳୁଥିଲା। କିନ୍ତୁ ଯେହେତୁ ଆମେ ବିଙ୍ଗ ଆର୍ଟିଷ୍ଟ ହେଇ ଯାଇଛୁ, ଆମର କମିଟମେଣ୍ଟ ପ୍ରଡ୍ୟୁସର ପାଖରୁ ଥିଲା, ତ ଆମେ ଲୋକେସନ୍ ଛାଡ଼ି ଯାଇପାରିବୁନି। ତ ସେଠୁ ଘୁରା ବୁଲା କହିଲେ ବ୍ଲାଇଣ୍ଡ କହିଲେ ଚଳେ, କାରଣ ଯେଉଁଠି ଲୋକେସନ୍ ସେଠିକି ଆମେ ବୁଲି ପାରୁଥିଲୁ। ଏମିତି ଆମେ ବାହାରକୁ ଯାଇଛୁ ବୋଲି ୱାନ୍ ଡେ ଅଫ୍ ନେଇକି ଆମେ ଯାଇକି ବୁଲିବା, ଇଏ କରିବା, ସତ କହିଲେ ତ ପଇସା ବି ନଥିଲା ଆଣ୍ଡ ଇଏ ନଥିଲା। ବଟ୍ ଯୋଉଠି ଯୋଉଠି ଯାଇଛୁ, ବାହାରେ ବାହାରେ ବୁଲିଛୁ।
କେମିତି ଚଳୁଥିଲେ, ସେଭିଂ କରୁଥିଲେ ଆପଣ କେମିତି? ପ୍ରଡ୍ୟୁସରଙ୍କୁ ଆପଣ କାହିଁ କହିଲେନି ଯେ ଆପଣ କାହିଁ ମୋ ପାଉଣା ଦେଉନାହାନ୍ତି?
ଦେଖ, ଏ ଇଣ୍ଡଷ୍ଟ୍ରିଟା ଏମିତି ନା, ଶ୍ରୀରାମ, what I experienced in the bad time, ଯେତେବେଳେ ଡାଇରେକ୍ଟରମାନଙ୍କ ପାଖରେ, ଏଠି ଡିରେକ୍ଟର ପ୍ରୋଜେକ୍ଟ ଆଣୁଥିଲେ ସେତେବେଳେ, ସୋ ଡିରେକ୍ଟର ଫାଇନାଲ୍ କରୁଥିଲେ, ପ୍ରଡ୍ୟୁସର୍ସ ମେ ବି ଆର୍ଟିଷ୍ଟମାନଙ୍କ ନାଁ ନେଇ କହୁଥିବେ, ଏଇ ଆର୍ଟିଷ୍ଟ ମୋର ଦରକାର, ସେଇ ଆର୍ଟିଷ୍ଟ ମୋର ଦରକାର। ତ ସେମାନେ ଇଭେନ୍ ପେମେଣ୍ଟରେ ଦେ don't interfere. ଆଉ what I ମୁଁ ଯାହା ଫାଇଣ୍ଡ କରିଛି, ପ୍ରଡ୍ୟୁସର ପଇସା ଦେଇ ଦିଅନ୍ତି, ଦିଅନ୍ତିନି ମଝିରେ ମିଡିଲ୍ ମ୍ୟାନ୍ ମାନେ। ସେଟା ଗ୍ରସ୍ ପାଇଁ ହଉ, କ'ଣ ପାଇଁ ହଉ, ମୁଁ ଜାଣିନି, ବଟ୍ ସେମାନେ ଭାବୁଥିବେ ୟାକୁ କ'ଣ ଦରକାର, ୟାକୁ ତ କାମ ଅଛି, ଇଏ କରୁଛି। ବଟ୍ ସେଥିପାଇଁ ଜିନିଷକୁ ମେଣ୍ଟେନ୍ କରିବା ପାଇଁ ନା ଗୋଟେ ସ୍ପେସିଫିକ୍ ପେମେଣ୍ଟ ଥିବା ଦରକାର। ଆମ ଇଣ୍ଡଷ୍ଟ୍ରିରେ ସେମିତି ସ୍ପେସିଫିକ୍ ପେମେଣ୍ଟ ଆଲବମ୍ରେ ଶେଷ ଟାଇମ୍ରେ ମୁଁ ପାଇଛି, ଯେତେବେଳେ ମୁଁ ଜିଦ୍ ଧରି ବସିଲି ଯେ ନାଇଁ, ଏତିକି ପେମେଣ୍ଟ ହେଲେ କରିବି, ଅଦରୱାଇଜ୍ କରିବିନି। It is otherwise ଏଇଟା ହେଇପାରିନି। ପିକ୍ଚର ପ୍ରୋଜେକ୍ଟ ହେଲେ ହଁ, ଆମେ କହିବା ଆମେ 10 ଦିନ, 12 ଦିନ, 15 ଦିନ କାମ କରିବା, this is my remuneration, ଏଇଟା ବହୁତ ଇଜି ହେଇଯାଏ। ବଟ୍ ଆଲବମ୍ରେ ତ ଆମେ ତ ଜାଣିଥାଉ, ଇଭେନ୍ ଆମେ ଯେତେବେଳେ ବାହାରକୁ ବି ଯାଉ, ସେତେବେଳେ ବହୁତ ଲିମିଟେସନ୍ ଭିତରେ ଯାଉ। ଏଇଥିପାଇଁ ଯାଉ because ଯେଉଁମାନେ ଜଣେ ଲୋକ ଖର୍ଚ୍ଚ କରନି। ମୁଁ ଗ୍ୟାଙ୍ଗଟକ୍ ଯାଇଛି, ଗ୍ୟାଙ୍ଗଟକ୍, ଦାର୍ଜିଲିଂ ଏଇଟା ପାଞ୍ଚ ଛଅ ଥର ଯାଇଛି, ନୈନିତାଲ ଯାଇଛି, ସିମଲା ଯାଇଛି, ଏମିତି ବହୁତ ଏରିଆ ସୁଟିଂ ପାଇଁ ଯାଇଛି, ଯେଉଁଗୁଡ଼ା ମୋଷ୍ଟ ପ୍ରୋବାବଲି ଅଲଗା ଟାଇମ୍ରେ ଏମିତି ବୁଲିବାକୁ ଯାଇଥିଲେ ଯାଇପାରିଥାନ୍ତି, ଅଦରୱାଇଜ୍ ଯିବା ହେଇନଥାନ୍ତା। ତ ସୁଟିଂ କରିଛି ବୋଲି ଏମିତି ବହୁତ ଜାଗାକୁ ଯାଇଛି। ଓଡ଼ିଶାର କୋଣ ଅନୁକୋଣ, ଯେଉଁଠି ଯେଉଁଠି କାମ ହେଇଛି, ଯେଉଁଠି ଯେଉଁଠି ଯାଇପାରିଛି, ଯାଇଛି ବି, ସବୁ ଜାଗାକୁ ଦେଖିଛି।
ପ୍ରାୟ ଆପଣ ମାନେ କେତୋଟି ମାନେ ଆଲବମ୍ କରିଛନ୍ତି ମାନେ?
It's around 3000, 3000 above.
3000 ପାଖାପାଖି।
ଗୀତରୁ 2700 ଗୀତ ତ ରିଲିଜ୍ ହେଇଛି। ଆଉ ରହିଲା ଯଦି ତାର ଏବଭ୍ କିଛି ହେଇଥିବ, ସିଡି ପାଇଁ ହେଇକି କାମ ରହିଯାଇଥିବ, ସେଗୁଡ଼ା ରିଲିଜ୍ ହେଇନି। ଆଉ ସମସ୍ତଙ୍କୁ ଲାଗୁଥିବ ଯେ ସବୁ କାମ ଆମେ କରୁ, ସବୁଗୁଡ଼ା ରିଲିଜ୍ ହେଇଯାଏ। ସେତେବେଳେ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, if a person make ନା, he have to make 7 to 8 song. ତ ଆଠଟା ସଙ୍ଗରେ ସେ ଆଠଟା ହିରୋ ନେବ କି ଗୋଟେ ଆଲବମ୍ରେ ଦୁଇଟା ହିରୋ ମ୍ୟାକ୍ସିମମ୍ ଦୁଇଟା ଗୀତ କରିପାରିବେ, ସବୁ ଗୀତ କରିପାରୁନଥିଲେ। ସୋ ସେଥିପାଇଁ ଭାଷ୍ଟ ଥିଲା। ତ ସେଇ ହିସାବରେ ଆମର ୟୁନିଟି ହେଇଯାଉଥିଲା। ବହୁତ ଜଣ ଆର୍ଟିଷ୍ଟ ବି ଇଏ ଥିଲେ ଆଉ ସମସ୍ତେ ଜଣାଶୁଣା ବି ହେଇଯାଉଥିଲେ। It is something like family ଭଳିଆ ହେଇଥିଲା। ତ ତା ବାହାରେ ଆସିକି ଟାଇମ୍ ସ୍ପେଣ୍ଡ କରିବା ୟୁନିଟ୍ ଲୋକଙ୍କ ସହିତ ବା ଇଏ ସହିତ, ଆମେ ତ ବାହାରେ ଯାଉଥିଲୁ, ସେତିକି କରୁଥିଲୁ। ତା ବାହାରେ ବିସାଇଡ଼୍ସ ଦ୍ୟାଟ୍ ଆମେ ବେଶୀ କିଛି ଟାଇମ୍ ଏମିତି ସ୍ପେଣ୍ଡ କରିନୁ। ଆସୋସିଏସନ୍ ହେଇଥିଲା, ଆସୋସିଏସନ୍ରେ ଯାଇ ଦେଖା ହେଉଥିଲା, ସେ ଗୋଟେ ଟାଇମ୍ରେ ପଏଣ୍ଟରେ ଦେଖା ହେଉଥିଲା, that's ଇଟ୍। ତାପରେ ଆଉ ବେଶୀ କିଛି ହେଇନଥିଲା।
ଆଚ୍ଛା ଭାଇ, ଆପଣଙ୍କର ପ୍ରିୟ ବନ୍ଧୁ, ପ୍ରିୟ ବାନ୍ଧବୀ କିଏ? ଏବେ ବି ତାଙ୍କ ସହିତ ପୁରା କଣ୍ଟାକ୍ଟରେ ଅଛନ୍ତି, ଯୋଗାଯୋଗରେ ଅଛନ୍ତି?
ବନ୍ଧୁ ଅଛନ୍ତି, ବାନ୍ଧବୀ କେହି ନାହାନ୍ତି।
ବାନ୍ଧବୀ କେହି ନାହାନ୍ତି? ସେଥିପାଇଁ ଆପଣ ସିଙ୍ଗିଲ୍ ଅଛନ୍ତି ନା କ'ଣ ଭାଇ?
ନା, ବାନ୍ଧବୀରେ କ'ଣ ହୁଏ କି, ଯାହାକୁ ଆମେ ବାନ୍ଧବୀ ବନୁ, ଯେତିକି ସେମାନେ ସେୟାର କରନ୍ତି ତାଙ୍କ ଲାଇଫ୍ ନା, ଗୋଟେ ଟାଇମ୍ ପଏଣ୍ଟ ପରେ ସେଇ ଆସିବ, କଲ୍ ଉଠେଇବେନି, ଏଣ୍ଡଲେସ୍, କ'ଣ ପାଇଁ ତା ରିଜନ୍ ବି କହିବେନି। ତାପରେ ଗୋଟେ ଫର୍ମାଟିଭ୍ ଇଗୋ କ୍ରିଏଟ୍ ହେବ ଆଉ ସେ ବଣ୍ଡିଙ୍ଗଟା ରୁହେନି।
ହିରୋ କିଏ ଅଛନ୍ତି ଏବେ କଣ୍ଟାକ୍ଟରେ?
ହିରୋ?
ଆପଣଙ୍କର ବନ୍ଧୁ ମାନେ ଆଲବମ୍ ଟାଇମ୍ରୁ।
ପୁରା ଇଣ୍ଡଷ୍ଟ୍ରି ମୋ ବନ୍ଧୁ।
ଏବେ ମାନେ କାହା ସହିତ ମାନେ ବେଶୀ ଯୋଗାଯୋଗରେ ଅଛନ୍ତି?
ଯୋଗାଯୋଗ ଯିଏ ଦେଖା ହେଇଯାଏ, ତା ସହିତ ଯୋଗାଯୋଗ ହେଇଯାଏ। ଲାଇକ୍ ତମେ ଦେଖା ହେଲା, ତମ ସହିତ ଯୋଗାଯୋଗ ହେଲା, ଇନ୍ the similar we. ଏମିତି ଯାଇକି ପର୍ସନାଲି ଆପ୍ରୋଚ୍ କରିନି, because ସମହାଉ ସେମାନେ ମୋ ଲାଇଫ୍ରେ ବେଶୀ କିଛି ଇଣ୍ଟରେଷ୍ଟିଂ ପାଆନ୍ତିନି। ଅଦରୱାଇଜ୍ ଯେମିତି ଥିଲେ ସେ ଟାଇମ୍ରେ ଯେଉଁମାନେ ଥିଲେ, ଲୋକନ ଭାଇ ଥିଲେ, ଇଭେନ୍ ଅରିଜିତ ମୁଖାର୍ଜୀ ଥିଲେ, ସିଏ ଥିଲେ, ବବଲୁ ଯିଏ ସିଏ ଦେଖା ହେଇଥିଲେ, ବୁଲୁ ହାଭେଣ୍ଟ ସିନ୍ ମି। ତା ସହିତ 2013-14 ଯାଏଁ ବହୁତ ଭଲ ଥିଲା। ହି ୟୁଜ୍ ଟୁ କଲ୍, କାମ ହେଉଥିଲା।
ବବଲୁ ମିଶ୍ର।
Anubhav is a very good guy. ସିଏ ଯେଉଁଠି ବି ଦେଖା ହୁଏ, ବହୁତ ଭଲରେ କଥା ହୁଏ, ବଟ୍ ସେତିକି, ତା ବିସାଇଡ଼୍ସ ଆଉ ଇଏ ହୁଏନି। But he is a very reasonable person, he talks to everyone very nicely.
ଆଉ ସେ ଟାଇମ୍ରେ ଡାଇରେକ୍ଟର୍ସ ମାନେ ଯେଉଁମାନେ ଥିଲେ, ସେମାନେ ବି ଆଜିକାଲି ଦେଖା ହୁଅନ୍ତି, ଯୋଗାଯୋଗ କରନ୍ତି। ସମସ୍ତଙ୍କର similar case, everybody is searching for job but not getting it. ଆମ ଲାଇନ୍ ବିଷୟରେ କହୁଛି, ସେମାନେ ନିଜ ପର୍ସନାଲ୍ ଲାଇଫ୍ରେ କ'ଣ କରୁଛନ୍ତି ସେଟା ଡିଫରେଣ୍ଟ ଥିଙ୍ଗ। ଏମିତି ସମସ୍ତେ ଯେଉଁମାନେ ଦେଖା ହେଇଛନ୍ତି, ସେମାନେ ଦେଖା ହୁଅନ୍ତି, କୁହନ୍ତି ଆଣ୍ଡ ବି ଏଇଆ ବି କୁହନ୍ତି, ଯେବେ କରିବୁ ତୋତେ ନେଇ କରିବୁ। ସୋ ତ these are the things, everybody is searching for a good thing. Let's see, hope ସବୁ ଜିନିଷ ଠିକ୍ ପଡ଼ୁ ଆଉ ଆଉ ଥରେ ଇଣ୍ଡଷ୍ଟ୍ରି ଆଉ ଥରେ ରାଇଜ୍ ନଉ।
ଆଚ୍ଛା ରାଣା ଭାଇ, କିଛି ଗୀତ ହେଇଯାଉ। ଆପଣଙ୍କର ସୁପରହିଟ୍ ଗୀତ ସବୁରେ ଅଭିନୟ କରିଛନ୍ତି, ଡ୍ୟାନ୍ସ କରିଛନ୍ତି। ଆପଣଙ୍କୁ କେଉଁ ଗୀତ ବେଶୀ ଭଲ ଲାଗିଛି, ସିଏ ଭଲ ଲାଗିଛି, ସେଇ ଗୀତ ଗାଆନ୍ତୁ ଆପଣ।
ମୋତେ ଭଲ ଲାଗିଛି
ମାନେ ବେଶୀ ହୃଦୟକୁ ପୁରା ସ୍ପର୍ଶ କରିଥିବ, ଓଡ଼ିଆ ବା ସମ୍ବଲପୁରୀ।
ସେ ଗୀତ କିଛି ବି ହେଇଥାଉ, ଯୋଉ ଯାଏଁ ତମ ମନକୁ ସ୍ପର୍ଶ ନ କରିଛି, ତମେ ନାଚି ପାରିବନି, ସେ ଗୀତ ଟ୍ୟୁନ୍ ସହିତ ଝୁମି ପାରିବନି। ତ ଆମକୁ ଭଲ ଲଗେଇବାକୁ ପଡ଼ୁଥିଲା। ସେ ଯାଏ ଲିରିକ୍ସରେ କିଛି ନଥାଏ, ଯୋଉ ଯାଏ ଗୋଟେ ଆର୍ଟିଷ୍ଟ ତାକୁ ଫିଲ୍ କରି ଯେତେବେଳେ କରିବାକୁ ଯାଏ, ସେତେବେଳେ ତାର ଆପିରିଏନ୍ସରୁ ହିଁ ଜଣାପଡ଼େ। ତ ଆମକୁ ଡେଫିନେଟଲି ଆଗ ଆମ କାମକୁ ଭଲ ପାଇବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଯୋଉ ଗୀତ ବି ମିଳୁଥିଲା, we couldn't stay in demand କି କହିପାରିବୁନି ଏଇ ଗୀତ ହିଁ କରିବୁ, ଇଏ କରିବୁ। ଯେଉଁ ଗୀତ ବି ମିଳୁଥିଲା, ତାକୁ ଆଗ ନିଜେ ପସନ୍ଦ କରି ଯାଉଥିଲୁ, ମନରେ ବସେଇ ଦେଉଥିଲୁ, ତାପରେ ତାକୁ ନେଇ କାମ କରୁଥିଲୁ। ଯେଉଁଥିପାଇଁ କି ମୋଷ୍ଟ ପ୍ରବଲି ଯଦି ଆମ କାମ କାହାକୁ ଭଲ ଲାଗୁଛି, ସେଇଥିପାଇଁ ଭଲ ଲାଗୁଥିବ, ସେ ଲୋକଟା ଜଜ୍ କରୁଥିବ, ମୁଁ ବି ଥିଲେ ମୁଁ ବି ଏଇଆ କରନ୍ତି।
ତାହେଲେ ସେଇ ଗୀତ କିଛି ମୁଖୁଡ଼ା
ସିଙ୍ଗର ହିସାବରେ କୁହନି ଭାଇ, I am not a singer, I am just ଆରେ ବାପରେ।
ଦେଖୁଛନ୍ତି। ଶୁଣିବା ପାଇଁ।
It's some other time.
ନାଇଁ, ଆପଣ ଗୀତ ଗାଇଦିଅନ୍ତୁ, ମୁଁ ଏପଟେ ତାବଲା ବଜେଇଦେବି, ମୁଁ ଏପଟେ।
ଟାବଲା ବଜେଇଲେ ହବନି। ଆଉ ଗୀତ
ଯେକୌଣସି ଗୀତ ହଉ।
ବହୁତ ଗୀତ ଅଛି। ଆମର ଯୋଉ ଜେମ୍ସ ସିଙ୍ଗର ଗାଇଥିଲେ, ଏଇ ଯୋଉ ହେ ସମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ସମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର।
ତାହେଲେ ଆଉ କିଛି ଗୀତ ମନେ ପଡୁଥିବ ଆପଣଙ୍କର, ଗୁଣୁଗୁଣେଇକି ଗୀତ ଗାଉଥିବେ ଯଦି।
ବହୁତ ଗୀତ ଅଛି। ଗୋଟେ ଥିଲା ମାଧ୍ୟମ ଆର୍ଟ୍ସର ଷ୍ଟାର୍ଟିଂ ଗୀତ ଲାଇଫ୍ର, ଯେଉଁଥିରେ ମୁଁ ଲିଡ଼୍ରେ ଥିଲି ଆଣ୍ଡ ସେଇଟା ଓଡ଼ିଶାର ପ୍ରଥମ କ୍ରୋମା କାମ ଥିଲା, ଯେତେବେଳେ କି ଟୋଟାଲ୍ ଓଡ଼ିଶା ଆମେ, ମୁଁ ତ ବିଙ୍ଗ ସେତେବେଳେ କିଛି ନଥିଲି, ତ ମୁଁ କ୍ରୋମାର ଇମ୍ପୋର୍ଟାନ୍ସ ବୁଝୁନଥିଲି। ଇଭେନ୍ ଆମର ବହୁତ ଜଣ ବି ସେତେବେଳେ କହିଛନ୍ତି ଯେ ଏତେ ବଡ଼ କାମ ହେଲା, କିନ୍ତୁ ଫ୍ରାଙ୍କଲି ସ୍ପିକିଂ ସେଇଟା ଫାର୍ଷ୍ଟ ଟାଇମ୍ କ୍ରୋମାରେ ଫୁଲ୍ କାମଟା ହେଇଥିଲା। ସେ ଗୀତଟା ମୋର ଆଜି ବି ହୃଦୟକୁ ବହୁତ ଟଚ୍ କରେ।
ତାହେଲେ ସେ ଗୀତ ହେଇଯାଉ।
ଏଇଟା ବାବୁଲି ସୁପ୍ରିୟ ଗାଇଥିଲେ ଆମର।
ଯଦି ମୋ ଭାଉଜମାନେ ଦେଖୁଥିବେ, ତାହେଲେ ଆପଣଙ୍କୁ ମାନେ ଦେଖି ବହୁତ ଖୁସି ହେଇଯିବେ।
ଆଚ୍ଛା।
ପ୍ରେମର ନିବେଦନ କରିବେ।
ନାଇଁ, ସେମିତି କିଛି ନାହିଁ। ଗୀତ ବହୁତ ଭଲ। ମାଧ୍ୟମ ଆର୍ଟ୍ସ ଭଲ୍ୟୁମ୍ 2ରେ ସେଇଟା ଥିଲା, ଆହା ତତେ ମୁଁ ଚାନ୍ଦର ଟିକିଲି ପିନ୍ଧେଇ ଦେବି, ଆ ତତେ ମୁଁ ସଞ୍ଜ ଓଢ଼ଣାରେ ଉଡ଼େଇ ଦେବି, ଧୀରେ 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 ମୋ ହାତ ପାପୁଲିରେ ତୋ ମୁହଁକୁ ତୋଳି ଧରିବି, ଆ ତତେ ମୁଁ ଚାନ୍ଦର ଟିକିଲି ପିନ୍ଧେଇ ଦେବି।
ବହୁତ ଭଲ ଗୀତ ଗାଇଲେ, ବହୁତ ବଢ଼ିଆ ଲାଗିଲା। ଆଚ୍ଛା ଭାଇ, ଆପଣ ପଢ଼ାପଢ଼ି ଆପଣ କ'ଣ କ'ଣ କରିଛନ୍ତି?
ବେସିକ୍ସ ଗ୍ରାଜୁଏସନ୍ କରିଛି, that's it.
କେଉଁଠି ଆପଣ ମାନେ ପଢ଼ାପଢ଼ି ପାସ୍ ଆଉଟ୍ କରିଛନ୍ତି? ଆମର କ୍ରାଇଷ୍ଟ କଲେଜ ବା ରେଭେନ୍ସା ସିଟି କଲେଜ, କାହିଁକିନା କଟକର ଛୁଆ ଆପଣ।
Subhash Chandra Bose memorial city college.
City college ନା। ଆଚ୍ଛା ଭାଇ, ଆପଣ କଟକିଆ ହିସାବରେ କେତେ ଗର୍ବ ଅନୁଭବ କରନ୍ତି?
କଟକିଆ ହିସାବରେ ଲୋକ କନଫିଡେଣ୍ଟ ଫିଲ୍ କରେ, ଗର୍ବ କ'ଣ? ତ ଆମେ ତ ଯେଉଁ ଠାକୁର ପାଖରେ ଅଛୁ, ତା ପାଇଁ ଜଗତ ଭକ୍ତ, ତ ମୁଁ ତ ତାକୁ ହିଁ ନେଇ ଗର୍ବ କରେ, ସେଇ ଜଗା ସାଆନ୍ତେ ଜଗନ୍ନାଥଙ୍କୁ ନେଇକି। ଆଉ ସେ ହିଁ ଅଛନ୍ତି ଯିଏ ଗର୍ବ କରିପାରିବେ। ଆମେ ହଁ, ଆମେ ଭରସା ରଖିପାରିବୁ, ଆଉ ସେତିକି ଭରସା ରଖିଛି ଓଡ଼ିଆ ଉପରେ ହଉ, ଓଡ଼ିଆ ସଂସ୍କୃତିକି ନେଇକି ହଉ। ଆଉ ଯେହେତୁ ମୁଁ ବେଙ୍ଗଲୀ ପିଲା, ଇଭେନ୍ ବେଙ୍ଗଲୀ ବି ମୋତେ ବହୁତ ଭଲ ଲାଗେ, ବଟ୍ ଷ୍ଟିଲ୍ ଯେହେତୁ ମୁଁ ଜନ୍ମ ହେଇଛି ଓଡ଼ିଶାରେ, ଓଡ଼ିଶା ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ମୁଁ ଏଇଟା ଏକ୍ସପ୍ଲେନ୍ ହିଁ କରିପାରିବିନି।
ବେଙ୍ଗଲୀ ମୁଁ ଖାଲି ବେଙ୍ଗଲୀ, আমি বেঙ্গলি বুঝতে পারবো, বলতে পারবো না। ମୋତେ ବହୁତ ଭଲ ଲାଗେ, ପୁରା ମିଠା ମିଠା ପୁରା ଶବ୍ଦ ଗୁଡ଼ିକ ପୁରା କୁହନ୍ତି ସମସ୍ତେ।
ବହୁତ ମିଠା ଲାଗେ। ଇଭେନ୍ ମୁଁ ବି ଯାଇଥିଲି, even I am done a Bengali movie, Hatchani name, it got released, ଭଲ କରିଥିଲେ ସ୍କୋର୍। ଆଣ୍ଡ ସେଠି ବି କିଛି ଆଉ କାମ ହେବାର ଥିଲା, ଏ ମେଟେରିଆଲାଇଜ୍ ହେଇପାରିଲାନି ଡ୍ୟୁ ଟୁ ଅଫ୍ କରୋନା। ସେ ଫେଜ୍ରେ ହିଁ ସେଠୁ ମୋର ସେଠି ଯାହା ଚ୍ୟାନେଲ୍ ଥିଲା, ସେଟା ହାତରୁ ମିସ୍ ଆଉଟ୍ ହେଇଗଲା। ସୋ ଅବିକା I am looking for it. ମୁଁ ବୋଥ୍ ଲାଙ୍ଗୁଏଜ୍ ଜାଣିଛି, I can write, but ମୁଁ ବେଙ୍ଗଲୀ ଲେଖିପାରେନି, ପଢ଼ିପାରେନି। I can say, and Odia medium pass out, so.
କିଛି ଶବ୍ଦ କୁହନ୍ତୁ, ଲାଇନ୍।
আমায় ভালোবাসুন, আমায় ভালোবাসুন, আমায় আশীর্বাদ করুন, আমি ভালো এ লাইনে কাজ পাই আর করতে পারি।
ଆଚ୍ଛା ଭାଇ, ଆପଣଙ୍କର ପ୍ରିୟ
ସେମ୍ କଥା, ମୋତେ ଭଲ ପାଆନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ କି ମୁଁ ଲାଇନରେ ଭଲ କାମ ପାଏ ଆଉ କରିପାରେ।
ଆଚ୍ଛା ଭାଇ, ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ? କେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ ବେଶୀ ଭଲ ଲାଗେ? ଆପଣ ମାଂସାଶୀ ପ୍ରାଣୀ ନା ଆପଣ ଉଦ୍ଭିଦ ପ୍ରାଣୀ ଆପଣ?
ଖାଇବାରେ ତ କିଛି ବି ଖାଇହେବ, ବଟ୍ ଭଲ ପାଇବାରେ ଯଦି କହିବ, I love mutton like anything. ମୋତେ ମଟନ୍ ବହୁତ ଭଲ ଲାଗେ। I can have mutton. ଏମିତି ନୁହଁ ଯେ ନହେଲେ ନ ଚଳିବ। ସମଟାଇମ୍ ଯେଉଁ ଜିନିଷକୁ ବହୁତ ଭଲ ପାଇଯାଏ, ସେଇଟା ଲାଇଫ୍ରେ ବହୁତ କମ୍ ହେଇଯାଏ। ଲାଇକ୍ ଆଜିକା ଡେଟ୍ରେ ଆପଣ କୌଣସି ଡକ୍ଟର ପାଖକୁ ଯାଆନ୍ତୁ, ସିଏ କୁହନ୍ତୁ, ଆପଣଙ୍କର ବ୍ଲଡ଼ ପ୍ରେସର୍ ହେଇଯିବ, ଆପଣ ଏଇଟା ଖାଆନ୍ତୁନି, ସେଟା ଇଏ କରନ୍ତୁନି। ସୋ ଭଲ ପାଇବାରେ ଯଦି ଥାଳିରେ ଭଲସେ ବଢ଼ା ହେଇକି ଦିଆହେଲା, ଜଣେ ଚେଷ୍ଟା କରିକି କଷ୍ଟ କରିକି ବନେଇକି ଦେଇଛି, ତ ସେଠି ଟେଷ୍ଟ ମାଇନେ ରଖେନି। ଆଉ ରହିଲା ଏମିତି ଯଦି ଖାଇବାରେ ପଚାରିବେ, ମଟନ୍।
ରୋଷେଇ କ'ଣ ଆସେ ଆପଣଙ୍କୁ?
ରୋଷେଇ ଦେଖି ତ ସବୁ ଆସେ, ଖାଇ ସବୁ ଆସେ, ବଟ୍ ବନେଇବାକୁ ହେଲେ it's
ଭାଉଜଙ୍କୁ ବା ମାନେ ମାଉସୀଙ୍କୁ କେବେ ମାନେ ହେଲ୍ପ କରିଛନ୍ତି ରୋଷେଇ କରିବାରେ?
ନା, ସେଥିରେ ମୁଁ ଟିକେ ଡିପେଣ୍ଡେଣ୍ଟ।
ଆଚ୍ଛା ରାଣା ଭାଇ, ମୁଁ କିଛି ଖବର ପାଇଲି ଆପଣ ସକାଳୁ ସକାଳୁ ଗୋଟେ କାମରେ ଯାଉଥିଲେ, ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଗଲା, ଅଟୋବାଲା ବହୁତ ମାନେ ଚିଲେଇଲା, ତାର ଭୁଲ ଜମା ସେ ମାନିଲାନି। ଆପଣ ସେଇ ସମୟରେ କ'ଣ କହିଥିଲେ ସେ ଅଟୋ ଭାଇଙ୍କୁ?
ମୁଁ କହିଥିଲି, ଚିଲେଇ ଦେଲେ ତ ମିଛଟା ସତ ହେଇଯିବନି, ସତଟା ମିଛ ହେଇଯିବନି। ଯେଉଁଟା ହେଇଛି ସେଇଟା କହ, ଆରାମସେ କହ। ବଟ୍ ନାଇଁ, ସିଏ ତାଙ୍କ ଲାଙ୍ଗୁଏଜରେ କହୁଥିଲେ, that is their language, ଆଉ we couldn't expect someone how they speak. ସିଏ ତାପରେ କହୁଛି, ତମେ କିଛି କହୁନ ଯେ। ମୁଁ କହିବାର କ'ଣ ଥିଲା ତାକୁ? ଯେଉଁ ଜିନିଷଟା ହେଲା ସମସ୍ତଙ୍କ ଆଖି ସାମ୍ନାରେ ହେଲା। ସୋ ତାଙ୍କର ପେଟର କଥା ତ ସେ ତ ଚିତ୍କାର କରିବେ। ଯଦି ଭୁଲ ଯେଉଁଟା ପ୍ରିଲିମିନାରୀ ଷ୍ଟେପ୍ ନେବା କଥା, ଫାର୍ଷ୍ଟ ଏଫଆଇଆର୍ କପି ରିଟର୍ନ କରିକି ଥାନାରେ ଦେଇକି ଆସିଲି, so that I have to go to insurance. ଏଇଥିରେ ମୋତେ ହେଲ୍ପ ମିଳିବ, ପ୍ଲସ୍ ସିଏ ଆଉ ମିଛ ସତ କିଛି କହିପାରିବନି, because ସେମାନଙ୍କଠୁ ଆମେ ଏକ୍ସପେକ୍ଟ କରିବାନି। ସିଏ ବି ତା ପେଟ ପାଟଣା ପାଇଁ କରୁଛି। କ'ଣ ପାଇଁ ସିଏ ରାସ୍ତା ମଝିରେ ହଠାତ୍ ଗାଡ଼ିଟା ରଖିଲା, ସିଏ ହିଁ ଜାଣିଥିବ। ତାର ଆନ୍ସର୍ ତା ଛଡ଼ା ଆଉ କେହି ଦେଇପାରିବେନି। ଆଉ ସିଏ ସେଟାକୁ ହିଁ ଦେବାକୁ ଚାହୁଁନଥିଲା, ବାକି ଦୁନିଆ ସାରା କଥା କହୁଥିଲା। ଆରେ ଭାଇ, ରାସ୍ତା ମଝିରେ ରହିଲୁ କାହିଁକି କହ, ସେଟାକୁ ହିଁ ସେ କହୁନଥିଲା। ସୋ ଏମିତି ହେଇକି ସେ ଆର୍ଗୁମେଣ୍ଟ ହେଲା। ମୁଁ ଦେଖିଲି ତାଙ୍କ ସହିତ ଆର୍ଗୁମେଣ୍ଟ କରି କିଛି ଜଷ୍ଟିଫିକେସନ୍ ନାହିଁ। So I go to the police station. ଏମିତିରେ ଯିବାକୁ ପଡ଼େ, ସେମିତିରେ ଯିବାକୁ ପଡ଼ିବ। ଯାଇକି ତାଙ୍କୁ ଦେବାକୁ ପଡ଼ିଲା, ତାଙ୍କୁ ରିଟର୍ନ ଲେଖିକି ଦେଇକି ଆସିଲି। ସୋ ଅବିକା ଯାଇକି ଯେ କାମ ଫାମ କରିବା, ଗାଡ଼ିରେ କରିବାକୁ ପଡ଼ିବ।
ଆଚ୍ଛା ଭାଇ, ଆପଣଙ୍କର ସ୍ମରଣ ଶକ୍ତି କେମିତି, ଆପଣଙ୍କର ସବୁ କଥା ମନେ ରହୁଛି ଆଉ ବହୁତ ଭଲ ଇଂଲିଶରେ ଆପଣ ଲେଖିପାରନ୍ତି, ବହୁତ ବଢ଼ିଆ ବଢ଼ିଆ ମାନେ ବୋମ୍ବାଷ୍ଟିକ୍ ୱାର୍ଡ଼ସ୍ ଆପଣ ଲେଖନ୍ତି, ବହୁତ ବଢ଼ିଆ ସେ ଇଂଲିଶରେ ମାନେ ମଧ୍ୟ କଥାବାର୍ତ୍ତା କରନ୍ତି।
ଅନର୍ସ ନୁହଁ, ମୁଁ ସମାଜ ସର୍ଟ ଟର୍ମ ମନି ପାଇଁ ଆମକୁ ବି ଏମିତି ଫେଜ୍ ମିଳୁଥିଲା। ଗୋଟେ କମ୍ପାନୀ ଆସିଥିଲା, ସ୍ୱପ୍ନ ଦେଖେଇଥିଲା। ସୋ ସେଥିରେ ଭାସିକି 3 ବର୍ଷ କାମ କରିଥିଲି ମାର୍କେଟିଂରେ, 3-4 ବର୍ଷ। ଇଭେନ୍ ସେଟା ବି ବୁଲା କାମ ଥିଲା। ବହୁତ ବୁଲିଛି, ବହୁତ ଜାଣିଛି। ଆଲବମ୍ ପୂର୍ବରୁ ଡେଫିନେଟଲି, ଆଲବମ୍ ପରେ ତ। ସୋ ସେଥିରେ ରହିକି ମୁଁ I ମଷ୍ଟ ସେ କି ମୋର ଇଂଲିଶ ର କହିବାର ଯେଉଁ କନଫିଡେଣ୍ଟ ଯାହାକୁ କୁହନ୍ତି, ସେଇଟା ଆମେ ଯେଉଁଠି କେଉଁଠି ପଢ଼ିଲେ, କେଉଁଠି ଇଏ କଲେ ଆମର ଇଂଲିଶଟା ଭଲ ଆସିବ ବୋଲି ଆମର କନଫିଡେନ୍ସ ଆସେ। It is all confident. ତମେ କ'ଣ କହୁଛ, it is matter. So ତାକୁ ଯଦି ବେଶୀ ଆମେ ଚିନ୍ତା କରିବା ଯେ ମୁଁ ଭୁଲ କରିବିନି, ମୁଁ ଅଲୱେଜ୍ ଠିକ୍ କହିବି, ସେଇଟା ହୁଏନି। ବଡ଼ଠୁ ବଡ଼ ଲୋକ ଦେଇ ମିଷ୍ଟେକ୍ ହୁଏ। ଏ ଜିନିଷଟା ଆମେ ସେତେବେଳେ ହିଁ ବୁଝିପାରିଲେ, କାରଣ ସେତେବେଳେ ଆମେ ଯାହା କହୁଥିଲେ ଏଇଟା ଆମେ ହିଁ କହୁଥିଲେ, ଆମେ ହିଁ ବୁଝୁଥିଲେ। ସାମ୍ନାବାଲା ଲୋକ ବୁଝିପାରୁଥିଲା ନ ବୁଝୁଥିଲା, it gives me that confident I can say English in front of anyone, no matter what, ସେ ଯେଉଁଠି ବି ଥାନ୍ତୁ। କିନ୍ତୁ ହଁ, ଡେଫିନେଟଲି ଆମେ ଯଦି ଓଡ଼ିଆ ବି କହୁଛେ, ଭଲରେ ବି କହୁଛେ, ଖରାପରେ ବି କହୁଛେ। ସୋ ଖରାପ ଇଂଲିଶ ଆମେ ଡେଫିନେଟଲି କହିପାରୁନୁ, କାରଣ ଆମେ ଲୋକଙ୍କଠୁ ଶିଖିଛୁ। ଡିଫରେଣ୍ଟ ଲୋକଙ୍କଠୁ କଥା ହେଲେ ଡିଫରେଣ୍ଟଲି ଶିଖିଲୁ। ତ ସେଇ ହିସାବରେ ଆମେ ଦେଖିବା, ଆମେ ଖରାପଟା ଇଂଲିଶରେ କହିବାଟା ଆମ ପାଇଁ ଡିଫିକଲ୍ଟ ହେବ, କିନ୍ତୁ ଭଲ ଇଂଲିଶ ଡେଫିନେଟଲି କହିପାରେ।
ଆଚ୍ଛା ଭାଇ, 90 ଦଶକରୁ ଆପଣ ଆଲବମ୍ ଦୁନିଆରେ ପାଦ ରଖିଥିଲେ। 90 ଦଶକରୁ ଆଜି ହେଲାଣି 2025, ଆପଣ
ଇଏ cyclone, first cyclone, 99 cyclone, cyclone ପରେ ମାଧ୍ୟମ ଆର୍ଟ୍ସ ରିଭାଇଭ୍ କରିଥିଲା ସେତେବେଳେ।
ହେଲେ ବି ଆପଣ ସେଇ 90s ଭିତରେ ହିଁ ଯାଉଛନ୍ତି।
ହଁ, 90sରେ ଯାଉଛୁ।
90sରୁ 2025 ମସିହା।
ଆପଣ ଏଇ ଇଣ୍ଡଷ୍ଟ୍ରି ଆପଣଙ୍କୁ କ'ଣ ଶିଖେଇଲା, କ'ଣ ଶିଖିଲେ ଆପଣ?
ଭଲ ସମସ୍ତଙ୍କଠୁ ବା ଆଶା କାହାରିଠୁ କିଛି କରନି ଆଉ କଷ୍ଟ କରିଚାଲ, କାରଣ ତମ ପାଇଁ ଇଣ୍ଡଷ୍ଟ୍ରିରେ ଆଉ କେହି ନ କୁହନ୍ତୁ, ତମେ ନିଜ ଆବାଜ ହୁଅ, ନିଜ କଥା ନିଜେ କୁହ। ଆମେ କିଛି ବି କରିବୁ, ଲୋକ ଆମକୁ ଜଜ୍ କରିବେ। ଯଦି ମୁଁ ମୋର ଇଭେନ୍ ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସୋ କହିଲେ ଦୁଃଖ ଲାଗେ, ସେମାନଙ୍କର ବହୁତ ଗୁଡ଼ା ଗର୍ଲଫ୍ରେଣ୍ଡ ଥିଲେ, ମୋର କେହି ନଥିଲେ, because ମୁଁ କେଉଁଠି ଯାଇପାରୁନଥିଲି, because ମୋର ଲୋକ ଚିହ୍ନିଥିଲେ, ଜାଣିଥିଲେ। ତ ସେଟା ନେଇକି ଆମ ପାଇଁ ଏଇଟା ବ୍ୟାରିୟର ହେଇଛି। ତାଙ୍କ ଲାଇଫ୍ ବହୁତ ଇଜି ଅଛି ଆଉ ଇଭେନ୍ ସେମାନେ ବି they are well settled now. So ଇଣ୍ଡଷ୍ଟ୍ରିରୁ ଶିଖିବା ଏଇଟା, ଇଣ୍ଡଷ୍ଟ୍ରି ମାନେ କାହାକୁ କହିବା ଆମେ? ଆମର ଲୋକମାନଙ୍କୁ କହିବା, ଲୋକମାନଙ୍କର ମେଣ୍ଟାଲିଟିକି କହିବା। ସେମାନେ ଯଦି କାମଟାକୁ ଜଣେ ସିରିୟସଲି କରିବାକୁ ଚାହୁଁଛି, ତ ଆମେ ତା'ର ସାଥ ଦେବା। ଆଣ୍ଡ ଏଟା ତ କେବେ ହିଁ ନଥିଲା ଯେ ଆପଣଙ୍କ ପାଇଁ ରେଡ଼୍ କାର୍ପେଟ୍ ସଦାବେଳେ ବିଛା ହେଇଥାଏ। ରେଡ଼୍ କାର୍ପେଟ୍ ସବୁଦିନ ବିଛା ହୁଏନି। ଯେଉଁଦିନ ଚପଲ ଘୋରି ହେଇ ଗୋଡ଼ ଘୋରି ହୁଏ, ତାପରେ ବୋଧେ ରେଡ଼୍ କାର୍ପେଟ୍ରେ ଚାଲିବାକୁ ସୁଯୋଗ ମିଳିପାରେ, ନ ମିଳିପାରେ। ସୋ ଏକ୍ସପେକ୍ଟେସନ୍ସ କିଛି ନାହିଁ, ଓନ୍ଲି ହାଇ ପରଫର୍ମାନ୍ସର ମାନେ କନଫିଡେନ୍ସ, ସେତିକି ନେଇକି ଆଜି ଯାଏ ଇଣ୍ଡଷ୍ଟ୍ରିରେ ଚାଲିଛି। ହୋପଫୁଲି ଆଗକୁ ବି ଯଦି କାମ କରିବି, ଏଇଆ ନେଇକି ଚାଲିବି କି ମୋ ଆଡ଼ୁ ଯେଉଁ ଏଫର୍ଟଟା ଦେବି, ସେଟା ମୁଁ 100% ଦେଇପାରିବି, beyond circumstances, beyond people and beyond director. I couldn't say because director is the main ଇଏ। ସୋ ୱିଥ୍ ଡାଇରେକ୍ଟର, ଯଦି ଭଲ ଡାଇରେକ୍ଟର ରହିଲେ, କାମ କଲି, ତାହେଲେ ହଁ, ମୋ କାମ ସେଇ ଯାଏଁ ହିଁ ମାଜି ହେଇଯାଇପାରିବ ଯେତେବେଳେ ମୁଁ କାମ ରାଣ୍ଡମଲି କରିବି। ଆଉ ଡେଫିନେଟଲି ସେତେବେଳେ way of approach is changeable ହେବ। ବିୟଣ୍ଡ ସିଚୁଏସନ୍ ଯାଇକି ଭଲ କାମ କରିବାର ଏଇ ଏକ୍ସପିରିଏନ୍ସଟା ଆମକୁ ଇଣ୍ଡଷ୍ଟ୍ରିରେ ମିଳିଛି। ନୋ ମ୍ୟାଟର୍ ତୁମେ ସେଦିନ ରାତିରେ ଖାଇଛ, କାଲି ତା ପରଦିନ ସକାଳେ ଜଳଖିଆ କରିଛ ନ କରିଛ, once you are ready in front of camera, the audience and you is there, nobody is there. କେହି ବୁଝିବାକୁ ଆସିବେନି ଆପଣ ଖାଇଛନ୍ତି ନ ଖାଇଛନ୍ତି, ଆପଣ କାହିଁ ମୁଡ୍ ଅଫ୍ ଅଛି, ଇଏ ଅଛି। ଏଇ ଜିନିଷଟା ମୋତେ ଜଣେ ଭେଟେରାନ୍ ଆର୍ଟିଷ୍ଟ ଶିଖେଇଥିଲେ। ସେ ତ ଅବିକା ନାହାନ୍ତି, ମିହିରଦା। ତାଙ୍କ ସହିତ ଗୋଟେ ଛୋଟ କାମ କରୁଥିଲି, ସିଏ ଖାଇବାରେ ପ୍ରୋବ୍ଲେମ୍ ହେଇଥିଲା, ଆମ ଇଣ୍ଡଷ୍ଟ୍ରିରେ ଯେମିତି ହୁଏ। ସୋ ସିଏ ଆସି ମୋତେ କହିଥିଲେ, କ'ଣ ଏଠି ଖାଇବାକୁ ଆସିଛୁ? ଯେଉଁଟା କରିବାକୁ ଆସିଛୁ ସେଇଟା କରିକି ଯା। ପରିସ୍ଥିତି ସବୁବେଳେ ଅନୁକୂଳ ରହିବନି, ସବୁବେଳେ ତୁମ ସପକ୍ଷରେ ବି ରହିବନି। ଏଇଟା ଶିଖିକି ଯା। ଯଦି କଳାକାର ହବୁ ବୋଲି ଭାବିଛୁ, ତାହେଲେ ପରିସ୍ଥିତି ନେଇକି ଦୁଃଖ କରିବା, କମ୍ପ୍ଲେନ୍ କରିବା, ଏଗୁଡ଼ା ବନ୍ଦ କରିଦେ। ଯାହାଟା ମିଳୁଛି ସେଇଟା କରି ଖୁସି ହେଇଯା। ଖାଇବା ପାଇଁ ପାଟିତୁଣ୍ଡ କରୁଛୁ, ଘରକୁ ଯା, ଖାଇକି ଆ। ତ ବହୁତ ବଡ଼ ଲେସନ୍ ଥିଲା ସେଇଟା ମୋତେ ପାଇଁ, because ମୁଁ ଘରେ ଏମିତି ହିଁ ବଡ଼ ହେଇଥିଲି। ମୁଁ ଖାଇବା ଟେବୁଲରେ ବସିଲା ବେଳେ ଇଭେନ୍ ବାବା ବି ମୋ ସହିତ କଥାବାର୍ତ୍ତା କରୁନଥିଲେ। ଇଭେନ୍ ମୁଁ ଯଦି ମାର୍କେଟିଂ ଜଏନ୍ କରିଥିଲି, ସେଇଥିପାଇଁ ଜଏନ୍ କରିଥିଲି, ଖାଇବା ଟେବୁଲ ଉପରେ ବସି ବାବା ମୁଣ୍ଡ ଉପରେ ବାଡ଼େଇ ଦେଇଥିଲେ ଥରେ। ତ ସେଥିପାଇଁ ରାଗରେ ଯାଇଥିଲି ଘରୁ ବାହାରି। ସେତେବେଳେ ଯାଇ କୁହନି ସମୟ ମେ ବି ଏଇଆ ହେଇଥାଇପାରେ, ଯେଉଁ ଜିନିଷଟା ଆପଣଙ୍କୁ ଲାଇଫ୍ ଶିଖେଇବାକୁ ଚାହେଁ, ଯଦି ଆପଣ ନ ଶିଖିଲେ ସେଇଟା ବାରମ୍ବାର ବାରମ୍ବାର ଆପଣଙ୍କ ସହିତ ହେଇକି ସେଇଟା ଆପଣଙ୍କୁ ସେ ଲେସନ୍ଟା ପ୍ରକୃତି ଦିଏ। ତ ସେମିତି ହେଇକି ମୁଁ ବାହାରି ଯାଇକି ଜଏନ୍ କରିଥିଲି, ଯେଉଁଥିପାଇଁ ମୁଁ ମାର୍କେଟିଂ କଲି 3 ବର୍ଷ, ଇଭେନ୍ ଘରକୁ ବି ଆସିନଥିଲି। ସୋ ସେ ଗୋଟେ ବ୍ୟାରିୟର ଫେଜ୍ ଗଲା। କିନ୍ତୁ ହଁ, ସେଥିରେ କଥା କହିବା ଶୈଳୀ, ବହୁତ କିଛି ସିଚୁଏସନ୍ ସହିତ ଆଡ଼ଜଷ୍ଟ କରି ଚଳିବା ଶିଖିଲି ସେଠୁ। ସେଟାକୁ କ'ଣ କହିବା ଆମେ? ଫେଲିୟର ହିଁ କହିବା। ଫେଲିୟର ପରେ ପୁଣି ଏଗେନ୍ ସେଠୁ ଆସିଲି ଆମେ ଇଣ୍ଡଷ୍ଟ୍ରିକେ। ଇଣ୍ଡଷ୍ଟ୍ରିରେ I don't know what come make me inside it, କିନ୍ତୁ ହଁ, ଯେଉଁଠି ବି ଥିଲି, ଯେମିତି ବି ଥିଲି, I just put my 100%। ସେ ଟାଇମ୍ରେ ଯାହାଟା କରିପାରିବି, I put that 100% on the plate. ସଦାବେଳେ ଚେଷ୍ଟା ଏଇଆ ରହିଛି। ଅବିକା ବି ଟାଇମ୍ ସହିତ ଯାହାଟା ମିଳିବ, ତାକୁ ନେଇକି 100% ଚେଷ୍ଟା ରହିବ, ସେଟା ହିଁ ଚେଷ୍ଟା ରହିବ। ଆଉ ବହୁତ ସିରିୟସ୍ ହେଇଯାଉଛି ମାହୋଲ, କିଛି ମଜା ମଜଲିସ୍ ତ କହୁନ, ତମେ ବହୁତ ସିରିୟସ୍ ବି ହେଇଗଲ।
ମୁଁ ସବୁବେଳେ ମାନେ କମେଡ଼ି ୱେରେ ସବୁ ମାନେ ପ୍ରଶ୍ନ ପଚାରେ ଆପଣ। ନା ନା, ମୁଁ କେବେ ସିରିୟସ୍ ନାହିଁ, ସବୁବେଳେ।
ବହୁତ ଡିପ୍ଲୋମାଟିକାଲ ଆନ୍ସର ଦେଉଛି। It's not diplomatic, this is experience.
ଅନେକ ଅନେକ ଧନ୍ୟବାଦ ରାଣା ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ ବହୁତ ଖୁସି। ମୁଁ ଭାଇଙ୍କୁ କହିଲି, ମୁଁ ଭାଇ, ଆପଣ କେବେ କ'ଣ ଫ୍ରି ଅଛନ୍ତି? ଭାଇ କହିଲେ, ମୁଁ ନେକ୍ସଟ ୱିକ୍ରେ ଫ୍ରି ଅଛି, ତୁମେ ଆସିବ, ଆମେ ଦେଖା ହେବା। ଆଉ ଭାଇ ସାଙ୍ଗେ ସାଙ୍ଗେ ମୋତେ ଇଣ୍ଟରଭ୍ୟୁ ମାନେ ଆପଣ ଦେଇଥିଲେ। Thank you so much.
Definitely, definitely, I am always there. And ଇଣ୍ଡଷ୍ଟ୍ରିରେ ଭାଇ ସବୁ ଯେଉଁମାନେ କାମ କରୁଛନ୍ତି ଆଉ ଆଗକୁ ଭଲ କାମ କରୁଛନ୍ତି, ସେମାନଙ୍କୁ ବହୁତ ଜଣଙ୍କ ପାଖରେ ମୁଁ ବି ଏଇଟା ଖବର ଶୁଣିଲି ଯେ ସେମାନେ କହିଲେ, ଆମେ ଯେତେବେଳେ କାମ ବେଳେ ଖୋଜିଲୁ, ସେତେବେଳେ you are not in the here, ତୁମେ କେଉଁଠି କାମ ବାହାରେ କରିବାକୁ ପଳେଇଥିଲ। ଏମିତି କିଛି ନାହିଁ ଭାଇ, ନିଜେ କଣ୍ଟାକ୍ଟ କର, ନିଜେ କଥା ହେଇଯିବା। I will speak. ମୋ ପାଇଁ ଆଉ ଇଣ୍ଡଷ୍ଟ୍ରିରେ ଆଉ କେହି ଫେସ୍ ନାହାନ୍ତି ଯେଉଁମାନେ କଥା ହେବେ, ଆମେ କଥା ହେବା। And I am open to work ଗୁଡ୍ ୱାର୍କ ଅଛି, ଭଲ କାମ ଅଛି, I am always there, I am give my best for it. ଏତିକି ମୁଁ ଯେତିକି ମେକର୍ସ ମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ତାଙ୍କୁ କହିପାରିବି। ତମ ମାଧ୍ୟମରେ ତାଙ୍କ ପାଖରେ ଯଦି ଏତିକି ନ୍ୟୁଜ୍ ପହଞ୍ଚି ପାରିଲା, ମୋ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏ ବର୍ଷ ଡିସେମ୍ବର ମାସରେ ଗୋଟେ ଭାଉଜଙ୍କୁ ନେଇକି ଆସନ୍ତୁ, ଆମେ ଗୋଟେ ଭୋଜି ଖାଇବା।
ତମ ତୁଣ୍ଡ ସୁତୁଣ୍ଡ ହଉ। ସବୁ ଭିତରେ ସେଇଆ ଜଗନ୍ନାଥ ବାବୁ ଚାହିଁଲେ ହିଁ ହେଇପାରିବ। So let's hope for the best. This is how life lead. ରହିଲି ଭାଇ, ଜୟ ଜଗନ୍ନାଥ। ଆଗକୁ ଦେଖା ହେବା, ଆପଣମାନେ ଭଲ ପାଉଥାନ୍ତୁ, ଏଇଟା ହିଁ ତ କହିଥିଲି, ଆଉ ଥରେ କହୁଛି, ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ଆଗକୁ ଭଲ କାମ କରିବି, ଏଇ ଆଶା ନେଇକି ଯାଉଛି।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।